ଆମେ ଆଗ ଜାଣିବାର ଅଛି କ'ଣ ପ୍ରୋବ୍ଲେମ୍ କୋଉଠି ଅଛି, ପ୍ରୋବ୍ଲେମଟା କୋଉଠି ଅଛି ବା ପ୍ରୋବ୍ଲେମଟା କ'ଣ।
କୋଉଠି ଅଛି?
ଯେମିତି ତୁମର ନୋ ସିମ୍ କାର୍ଡ଼ କି କ'ଣ, ଯଦି ମୋ ନୋ ସର୍ଭିସ୍ କି 2G 3G ଆଉଛି, 4G ଆସୁନି, କ'ଣ ପ୍ରୋବ୍ଲେମ୍ ତୁମର, ଆଗ ସେଇଟା ଫାଇଣ୍ଡ କରିବ। ଫାର୍ଷ୍ଟ କ'ଣ ତୁମର ରହିବ?
ଫଲ୍ଟ ଫାଇଣ୍ଡିଂ।
ଫଲ୍ଟ ଫାଇଣ୍ଡିଂ, ମାନେ ନେଟୱାର୍କର ଫଲ୍ଟକୁ ଫାଇଣ୍ଡ କରିବ, ଜାଣିବ ଯେ କୋଉଠି ଫଲ୍ଟ ଅଛି ନା କ'ଣ। ତୁମର ମୁଣ୍ଡ ବିନ୍ଧା ହଉଥିଲେ ତୁମେ ଗୋଡ଼ରେ ମାନେ ଅମୃତାଞ୍ଜନ ମାରିବ? ଆରେ ତମେ ଜାଣିବାର ଅଛି ନା ମୋର ବିନ୍ଧାଟା କୋଉଠି ହଉଛି, ମୁଣ୍ଡରେ ହଉଛି, ଗୋଡ଼ରେ ହଉଛି କି କୋଉଠି ହଉଛି ନା କ'ଣ। ସେ ତ ସେଭଳିକା ଆମର ନେଟୱାର୍କ ସେକ୍ସନରେ ପ୍ରୋବ୍ଲେମଟା କୋଉଠି ଅଛି। ମୋର ସିମ୍ ଆସୁନି, କ'ଣ ଆସୁନି?
ସିମ୍।
ସିମ୍ ଆସୁନି, ତାହେଲେ ମୁଁ କ'ଣ କରିବି, କ'ଣ କ'ଣ ଚେକ୍ କରିବି? ଠିକ୍, ନୋ ସର୍ଭିସ୍ ଅଛି, କ'ଣ କ'ଣ ଚେକ୍ କରିବି? କାଲି କୁହା ହେଇଛି ସବୁ ତକ ନା କୁହା ହେଇନି? କୁହାହେଇଛି ତ? ଲେଖିଛ ଖାତାରେ ସମସ୍ତେ? ଲେଖିଛ ନା ଲେଖିନ? ମ୍ୟାକ୍ସିମମ୍ ଆମର ଆସିବ କ'ଣ? ନୋ ସର୍ଭିସ୍। କ'ଣ ଆସିବ?
No service.
No service. No service ଆସିଲେ ମୁଁ କ'ଣ କରିବି? ସେଟା ନାହିଁ, ନୋ ସର୍ଭିସ୍ ଆସିଲେ ମୁଁ କ'ଣ କରିବି? ପ୍ରଥମେ କ'ଣ ଚେକ୍ କରିବ ଜାଣିଛ? କ'ଣ ଚେକ୍ କରିବ? ସେଟିଂରୁ ଯାହା ଫୋନ୍ ଅନ୍, ମାନେ ଫୋନ୍ ଅନ୍ ଥିବା କଣ୍ଡିସନରେ ଫୋନ୍ ନ ଖୋଲିକି ଯଦି ଚେକ୍ କରିବା କଥା କରିପାରିବ ନା କରିପାରିବ? ସେ ବିଷୟରେ କିଛି ଡାଉଟ୍ ଅଛି କାହାର? କ'ଣ ଡାଉଟ୍ ଅଛି? ଚେକ୍ କରିହେବ ଫୋନ୍ ନ ଖୋଲିକି ନା କରିପାରିବନି? ସମସ୍ତେ କୁହ, କରିହେବ ତ? ଠିକ୍। ଏବେ ସେସବୁ ହେଲା ପରେ ଆମେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ପ୍ରୋବ୍ଲେମ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜାଗାରେ ପହଞ୍ଚିବା, ଯେମିତି ରେଡ଼ିଓ ପାୱାର ଅନ୍ ଅଛି ନା ଅଫ୍ ଅଛି ନା କ'ଣ, ମୁଁ କୋଉ ଜାଗାରେ କାମ କରିବି ସେ ତ। ପ୍ରଥମେ ଆମେ WTR 1.8 voltage check କରିବା, ସେ ତ କହିଥିଲି କାଲି। WTR କେତେ ଭୋଲ୍ଟେଜ ଚେକ୍ କରିବା?
1.8।
କେତେବେଳେ ଚେକ୍ କରିବା?
ଅନ୍ କରିକି।
ଫୋନ୍ ସିମ୍ ପକେଇକି, ଫୋନ୍ ସୁଇଚ୍ ଅଫ୍ କରିବା, ଫୋନ୍ ଗୋଟେ ସିମ୍ ପକେଇବା, ଫୋନ୍ ଅନ୍ କରିବା। ଅନ୍ କଲା ଟାଇମ୍ରେ, ବୁଟିଂ ଟାଇମ୍ରେ ଆମର ଏଠି କ'ଣ ଚେକ୍ କରିବାର ଅଛି? 1.8। ଯଦି ଆସିଲା ତାହେଲେ WTR change ନା କ'ଣ। ଯଦି ନ ଆସିଲା ଆମେ କ'ଣ କରିବା ନା ଏସବୁ ଆଇସିକୁ ଚେକ୍ କରିବା। କ'ଣ କରିବା?
ଆଇସି ଚେକ୍ କରିବା।
ଆଇସିକୁ ଚେକ୍ କରିବା। ଆଇସିର କ'ଣ କ'ଣ ଚେକ୍ କରିବାର ଅଛି ଆମକୁ? ଆଇଓ, କଣ୍ଟ୍ରୋଲ। କ'ଣ କ'ଣ ଚେକ୍ କରିବାର ଅଛି?
IO।
IO ଆଉ କଣ୍ଟ୍ରୋଲ।
control.
ସେ ତ ଦେଖ, ଗୋଟା ଆମର 2G, ଏଇଟା ହେଲା 2G। କ'ଣ ଏଟା? ଇଏ ହେଲା ଗୋଟେ 4G ଗୋଟେ, ଆଉ ଗୋଟେ 3G ଗୋଟେ।
3G।
ସେ ତ ନା ହେଲା କ'ଣ? ଠିକ। ଆଉ ଗୋଟେ ଅଛି କ'ଣ ଆମର? WTR ବା RF। କ'ଣ? WTR ବା RF। ପ୍ରଥମେ ଆମେ 2G ଠୁ ଆରମ୍ଭ କରିବା। କାଠୁ?
2G।
2G। 2G ରେ ପ୍ରଥମେ କ'ଣ ଚେକ୍ କରିବା? ଫୋନ୍ ଅନ୍ କରିକି ଚେକ୍ କରିବ। କ'ଣ କରିକି?
ଅନ୍।
ଫୋନ୍କୁ ଅନ୍ କରିକି ଚେକ୍ କରିବ। କ'ଣ ଏଠି ପ୍ରଥମ କେତେ ଭୋଲ୍ଟେଜ ମିଳିବ ତମକୁ? 5 ଭୋଲ୍ଟେଜ। ବିପିଏଚ୍ ଭୋଲ୍ଟେଜ କେତେ? 3.7 ରୁ 4.2। ଆଉ ଏଠି କେତେ ଭୋଲ୍ଟେଜ ମିଳିବ?
କୋଉଠି?
2GB ପାଖରେ ଲେଖା ହେଇଛି ନା? କେତେ ଭୋଲ୍ଟେଜ?
ଭିରେଜ।
ଏଇଠି କୋଉଠି ଗୋଟେ ମିଳିଯିବ ତମକୁ 1.8। କେତେ ଭୋଲ୍ଟେଜ ମିଳିବ?
ଭିରେଜ।
VREG ନା କ'ଣ? 1.8 ଭୋଲ୍ଟେଜ। ଚେକ୍ କରିପାରିବ? କୋଉ କଣ୍ଡିସନରେ ଚେକ୍ କରିପାରିବ? ଅଫ୍ ଥିଲା କଣ୍ଡିସନ ନା on condition? On condition. Off କଣ୍ଡିସନରେ ଏ ଭୋଲ୍ଟେଜଟା ମିଳିଯିବ। ଅଫ୍ କଣ୍ଡିସନରେ ଚାର୍ଜ ଲଗେଇଦେଲେ ମିଳିଯିବ, ନା ବ୍ୟାଟେରୀ ଲଗେଇଦେଲେ ମିଳିଯିବ। ଆଉ ଅନ୍ କରିକି ଏ ଭୋଲ୍ଟେଜଟା
ଚେକ୍ କରିବ।
ଦିଟା ଯଦି ଭୋଲ୍ଟେଜ ଏକା ସାଙ୍ଗରେ ଚେକ୍ କରିବାକୁ ଚାହୁଁଛ, ତାହେଲେ ଫୋନ୍ ଅନ୍ କରିକି ଚେକ୍ କରିବ।
ଚେକ୍ କରିବ।
ଯଦି ଭିପିଏଚ୍ ଆସିଲା, କ'ଣ ଆସିଲା?
VPH।
1.8 ନ ଆସିଲା, କ'ଣ ନ ଆସିଲା?
1.8 ନ ଆସିଲା।
ନ ଆସିଲା, ତାହେଲେ ଆମ ଫୋନ୍ ନେଟୱାର୍କ ଆସିବ?
ନା।
ଆସିବ?
ନା।
କାହିଁକି ଆସିବନି ନା ଇଏ ହେଲା କୋଉ ଭୋଲ୍ଟେଜ? ଭିପିଏଚ୍ କୋଉ ଭୋଲ୍ଟେଜ, ୱାର୍କିଂ ନା ଆକ୍ଟିଭ? କ'ଣ ଭିପିଏଚ୍ ଭୋଲ୍ଟେଜଟା କୋଉ ଭୋଲ୍ଟେଜ, ଆକ୍ଟିଭ ନା ୱାର୍କିଂ?
ଆକ୍ଟିଭ।
ତାହେଲେ 1.8 ଟା କୋଉ ଭୋଲ୍ଟେଜ?
ଆକ୍ଟିଭ।
ୱାର୍କିଂ। ଭୁଲିଗଲ? କାଲି କହିଥିଲି, ଉଲ୍ଟାଟା କହୁଛ।
ଏଠି କ'ଣ?
3.7 ହେଲା ୱାର୍କିଂ, 1.8 ହେଲା କ'ଣ?
ଆକ୍ଟିଭ।
ଆକ୍ଟିଭ। ଇଏ ଆସିବ କାମ କରିବାକୁ, ଇଏ ଆସିବ ତାକୁ ଆକ୍ଟିଭ କରିବାକୁ। କାଲି କହିଥିଲି, ଭୁଲିଗଲ?
ଓକେ, କେତେ ଭୋଲ୍ଟେଜ ଆସିବ? ଗୋଟେ ଆସିବ 1.8 ଭୋଲ୍ଟେଜ, ଆଉ ଗୋଟେ ଆସିବ କେତେ? 3.7 ରୁ 4.2। ବୁଝିଗଲା? ଚେକ୍ କରିହେବ ଏ ଦୁଇଟା। ଯଦି 1.8 ଭୋଲ୍ଟେଜ ନ ଆସିଲା, ତାହେଲେ ଆମେ କାହା ପାଖକୁ ଯିବାକୁ ପଡ଼ିବ? 2G ଆଇସିକୁ ଯଦି 1.8 ଭୋଲ୍ଟେଜ ନ ଆସିଲା, RF ପାଖକୁ ଯିବାକୁ ପଡ଼ିବ। RF ଆମର 1.8 ଭୋଲ୍ଟେଜ ଦଉଛି?
ନା।
ଏ ଭୋଲ୍ଟେଜଟା ଯିଏ WTR ଦଉଛି, ପାୱାର ଆଇସି।
ପାୱାର ଆଇସି।
ଏ ଭୋଲ୍ଟେଜଟା ଯିଏ ଦଉଛି, ଆମେ ତା ପାଖକୁ ଯିବା। କ'ଣ ପାଇଁ ଦଉନି ନା କ'ଣ ଖରାପ ଅଛି କି ତା ଲାଇନ୍ ଓପନ୍ ଅଛି କି କ'ଣ ଅଛି, ଆମେ କେମିତି କନଫର୍ମ ହବା ନା 2G 4GP ପାଖକୁ ଆସିବା। କାହା ପାଖକୁ?
4GP।
ଆମେ ଜାଣିଛେ 4GP ରେ ଗୋଟେ ପଟେ VPH ମିଳିବ ନା କ'ଣ ମିଳିବ, ଆଉ ଗୋଟେ ପଟେ ସେ VPH ମିଳିବ ନାଇଁ ତ କ'ଣ ମିଳିବ? APT। କ'ଣ ମିଳିବ? VPH ନଦେଲେ APT ମିଳିବ। ସେ ତ ଆଉ ଗୋଟେ 1.8 ଭୋଲ୍ଟେଜ ମିଳିବ। କେତେ ଭୋଲ୍ଟେଜ ମିଳିବ? 1. ଯଦି ଏଠିକି ମିଳିଲା, ଏଠିକି ଆସୁନି, ତାହେଲେ ଲାଇନ୍ କ'ଣ ଅଛି? ସର୍ଟ ଅଛି ନା କ'ଣ ଅଛି? କ'ଣ ଅଛି? ଓପେନ୍ ଅଛି। ଆଚ୍ଛା, ତାହେଲେ ଆମେ ଏଠୁ ଏଠି ଗୋଟେ ଦେଇପାରିବା ନା ଦେଇପାରିବାନି? ଦେଇପାରିବା ନା ଦେଇପାରିବାନି? କାହିଁକି ଦେଇପାରିବା ନା? ଏସବୁ ଗୋଟେ ଲାଇନରେ ହିଁ ଥାନ୍ତି। କ'ଣ? ଗୋଟେ ଲାଇନରେ ହିଁ ଥାନ୍ତି।
ଥାନ୍ତି।
ବୁଝି ହଉଛି? କୋଉ କୋଉ ଭୋଲ୍ଟେଜ ଏଠି ଚେକ୍ କଲେ? ପ୍ରଥମେ ଏଠି ଗୋଟେ VPH check କଲେ, ତାପରେ 1.8 ଚେକ୍ କଲେ। କ'ଣ ପାଇଁ ଚେକ୍ କଲେ ନା ଆମର କ'ଣ ପାଇଁ ଚେକ୍ କଲେ? WTR କୁ 1.8 ଭୋଲ୍ଟେଜ ଆସୁନି ବୋଲିକା। ସେ ତ ଏବେ ଏତକ ଭୋଲ୍ଟେଜ ଦିଟା ଚେକ୍ କରିପାରିବ ନା ଚେକ୍ କରିପାରିବନି?
ବୁଝିଲ? ଏଇଟା ବୁଝିଲ? ଆଚ୍ଛା, ଏଥିରେ କଣ ଡାଉଟ ରହୁଛି ମତେ ପଚାର। ବାପା, ତୁ ବୁଝିଲୁ? ଟୋଟାଲ ବୁଝିନୁ? ବୁଝିଲୁ କି? ବୁଝିଗଲୁ। ଆଚ୍ଛା, ଏଥିରେ କଣ ଡାଉଟ ରହୁଛି ମତେ ପଚାର। ଏଇ ଯୋଉ 2G IC ରହିଲା, 2G IC ର ରିକ୍ୱାରମେଣ୍ଟ ଆମେ ଦେଖିଲେ, 4G IC ର ରିକ୍ୱାରମେଣ୍ଟ ଆମେ ଦେଖିଲେ, ଯୋଉଟା ଆମେ ହାର୍ଡୱେର ଇଏରେ ମାନେ ହାର୍ଡୱେର ସଲ୍ୟୁସନରେ ଦେଖିଲେ। ଏଥିରେ କିଛି ନାହିଁ ଯୋଉଟାକୁ ଦେଖିକି ଆମେ କାମ କରି ହବ ନାହିଁ। କଣ ୟାକୁ ଦେଖିକି ନେଟୱାର୍କ କାମ କରି ହବ ନାହିଁ, ଅଳ୍ପ ମାତ୍ରାରେ କରିହବ, କିନ୍ତୁ ୟାକୁ ଡିପଲି ଜାଣିବାକୁ ହେଲେ ଆମକୁ ସର୍କିଟ ଡାଇଗ୍ରାମ ଯିବାକୁ ପଡ଼ିବ। ଆମକୁ ଖାଲି ଜାଣିବାର ଅଛି ଯେ ଏଇ ଲୋକଟାକୁ ଯଦି ମୁଁ ନେବି, ତାହେଲେ ଆକୁ ଗୋଟେ ମଦ ଦରକାର, ଏକ୍ଜାମ୍ପଲ ପାଇଁ। ବୁଝିପାରୁଛ ତ? ଆରେ।
ଆରେ ନା, ଯୋଉ ଥାନ୍ତି ନା ଯୋଉ ବିଲ ବାଡି କାମ ଟାଇମରେ ନା କଣ, ତାକୁ ସେ ଟଙ୍କା 200 ନବ ଆଉ ଗୋଟେ ଫଟୋଟା ନବ ନା କଣ, ଆଉ ସକାଳୁ ଟିକେ ଖାଇବାକୁ ଟିକେ ଜଳଖିଆ ବଳିଖିଆ ଟିକେ ଦିଆହବ।
ଅଛି।
ତାର ଶିଲା ସିଷ୍ଟମ ସେଇଆ, ଠିକ ଅଛି। ତ ମୁଁ ମିଡିଏଟର ହିସାବରେ ମୁଁ କହିଲି ହଁ, ଗୋଟେ ଲୋକ ଦେଇଦେଲି, କିନ୍ତୁ ତା ହିସାବ ଅନୁସାରେ ମୁଁ ଯେମିତି କହିଥିଲି, ତାକୁ ଗୋଟେ ସକାଳ ଦରକାର ଆଉ ଗୋଟେ ସନ୍ଧ୍ୟାବେଳେ ଦରକାର, ପ୍ଲସ ଖାଇବାକୁ ଦରକାର, ଏଇଭଳିଆ ତାକୁ ଦରକାର। କିନ୍ତୁ ତମେ କଣ କଲ? ଗୋଟେ ମାଇନସ କରିଦେଲ। ସେ ଲୋକ କାମ କରିବ?
ନା।
କରିବ? କରିବ କି? କରିବନି। ତ ସେଇଭଳି ଭାବରେ ଏ ଆଇସି କି କାମ କରିବା ପାଇଁ କିଛି ରିକ୍ୱାରମେଣ୍ଟ ଥାଏ। କଣ ରିକ୍ୱାରମେଣ୍ଟ ଥାଏ? ରିକ୍ୱାରମେଣ୍ଟଟା ଆମକୁ ଜଣା ପଡିବ। ଏଇ ଯୋଉ ପ୍ରତିଟି ବଲ୍ ଅଛି ନା, ଲେଗ ଗୁଡା ଅଛି, ତ ସେଇ ଲେଗ ରେ କୋଉଠି କେତେ ଭୋଲ୍ଟେଜ ମିଳିବ। ବହୁତ ସାରା ବଲ୍ ଅଛି, ତ ଏତେକୁ ଆମେ ଦେଖିପାରିବା ନାହିଁ। ଆମର ମେନ୍ ମେନ୍ କଣ ଦରକାର? ତ ମେନ୍, ହଁ, ରିକ୍ୱାରମେଣ୍ଟ ମେନ୍ ମେନ୍ ସେ ଉପରେ ଆମେ ଫୋକସ କରିବା। ତ ଆର ମେନ୍ ରିକ୍ୱାରମେଣ୍ଟ କଣ ରହିଲା? VPH। ତାପରେ ଆମର କଣ? ଆଣ୍ଟିନା। ଆଣ୍ଟିନା ଦେଖୁଛ, ଏଠି ହାର୍ଡୱେର ଆଣ୍ଟିନା ଅଛି, ଏଠି ଆଣ୍ଟିନା ଅଛି, ଦେଖାଯାଉଛି ଆଣ୍ଟିନା ଅଛି ନା? ଏଇଟା ଆଣ୍ଟିନା ଅଛି, ଆଣ୍ଟିନା ଅଛି। ତାପରେ VPH ଏଠି ବଡ କାପାସିଟର, ହଁ ନା ନାଇଁ? ତାପରେ ଆଇଓ ଭୋଲ୍ଟେଜ, ଯୋଉଟା କି 1.8 LDO ଦିଏ, ପାୱାର ଆଇସି ଦବ। ପାୱାର ଆଇସି ର V ରେଜ L5 L6 7 ମନେ ପଡୁଛି? ସେ LDO line ଦବ, LDO line V ରେଜ। ତ ସେ ଭୋଲ୍ଟେଜଟା କେତେବେଳେ ଆସିବ ନା ଆକ୍ଟିଭ ହେଲେ, ପାୱାର ଆକ୍ଟିଭ ହେଲେ ଆସିବ। LDO ଭୋଲ୍ଟେଜଟା କେତେବେଳେ ଆସିବ? VPH ଟା ବାଇ ଡିଫଲ୍ଟ ଆସିବ, ଆଣ୍ଟିନା ବାଇ ଡିଫଲ୍ଟ ଆସିବ। ତ ସେଇଟା LDO ଭୋଲ୍ଟେଜଟା ପାୱାର ଆକ୍ଟିଭ ହେଲା ପରେ ଆସିବ, ହେଲା? ତ ଏତିକି plus data clock, plus Data clock ବି ଦେଖିବାକୁ ପଡିବ।
data.
କାଲି ଆମେ ଦେଖୁଥିଲେ 5 6 ଡାଟା କ୍ଲକ୍ ରହୁଛି, ମନେ ପଡୁଛି? 5 6 ଡାଟା କ୍ଲକ୍ ରହୁଛି, କାଲି ଦେଖୁଥିଲେ। ତମେ ଦେଖିନ ବେ? ତମେ ଦେଖିଛ? 5 6 ଡାଟା କ୍ଲକ୍ ଦେଖୁଥିଲେ? 5 6 7 ଥିଲା ଆଇଓ, ଆଇଓ ଥିଲା ସେ ନା। ଦେଖ, ତମେ କେମିତି ଗଣିବ। ଏଇଟା ହେଲା ନୋଜ ମାର୍କ ପଏଣ୍ଟ। ଦେଖ, ଏଇଟା ହେଲା ନୋଜ ମାର୍କ ପଏଣ୍ଟ, ଦେଖାଉଛି? ନୋଜ ମାର୍କ ପଏଣ୍ଟ ଦେଖାଉଛି। ତ ତମେ ଯଦି ଗଣିବ 1 2 3 4 5 6।
1, 2, 3, 4। ଟୁ ସାର୍, ଇଏ ବାହାର କରିଦିଅ, ବିଟ୍ ମ୍ୟାପ୍ ଫଟାଫଟ ବାହାର କର। ହେଲା, 1, 2, 3, 4, 5, 6, 5, 6, ଏଇ ଦିଟା ହେଲା। 7 ଆଇଓ 7 ଦେଖ।
1, 2, 3, 4, 5, 6 data clock.
5, 6 data clock ଦେଖ। 5, 6 କୋଉଠି ଅଛି? 1, 2, 3, 4, 5, 6 ଦେଖାଉଛି। ଏଠିକି ଯାଇଛି କମ୍ପୋନେଣ୍ଟଟା?
ହଁ।
ଏଠିକି ଯାଇଛି ନା?
ଏନସି କମ୍ପୋନେଣ୍ଟ ଥିବ।
ଏନସି କମ୍ପୋନେଣ୍ଟ ଅଛି। ତାପରେ ଏଠିକି ବି ଅଛି, ଦେଖାଉଛି ତ? ବିଟମ୍ୟାପ୍ ମାରିଦେଲେ ସେଇଆ ଦେଖେଇବନି କି?
6, 5।
ତଳ କମ୍ପୋନେଣ୍ଟ ଥିବ, ଏଇ କମ୍ପୋନେଣ୍ଟ।
ଇଏରେ ରହିଯାଇଛି।
ହେଲା।
ସିରିଜରେ।
ପଢା ହେଇଛି, ଦେଖାଉଛି? ଦେଖାଉଛି? ଦେଖାଉଛି ନା ଏବେ?
ହଁ।
ଦେଖାଉଛି ଏଠି ଟିଭିରେ ତ? ଦେଖ, ସେଇଟା କୋଉଠିକି ଯାଇଛି? 5, 1, 2, 3, 4, 5, ନାଇଁ କି? ତ ଏଇଟା ଦେଖାଉଛି 1, 2, 3, 4, 5, ଏଠିକି ଯାଇଛି। ପ୍ଲସ୍ ଗୋଟେ ରେଜିଷ୍ଟର ଅଛି। ଏଇଟା ହେଇଗଲା କଣ? 5 ଡାଟା କ୍ଲକ୍, 5, 6 ଡାଟା କ୍ଲକ୍।
ହଁ।
5, 6 ଡାଟା କ୍ଲକ୍ ନା?
Data clock.
କାଲି ତମକୁ ଦେଖେଇଥିଲି। ଏଇଟା କିଏ ଜଣେଇବ? ସ୍କିମାଟିକ ଡାଇଗ୍ରାମ କିଏ ଜଣେଇବ? ସ୍କିମାଟିକ ଡାଇଗ୍ରାମ 5, 6 ଡାଟା କ୍ଲକ୍ ଥିବ, ଥିବ ନା? 5, 6 ଡାଟା କ୍ଲକ୍ ସ୍କିମାଟିକ ଡାଇଗ୍ରାମ ରେ କାଲି ଦେଖୁଥିଲେ ଆମେ।
ଥିବ। ଆଜ୍ଞା।
5, 6 ଡାଟା କ୍ଲକ୍। ଏଇଟା ଯଦି 5, ଏଇଟା ଯଦି 6 ହେଲା, 7 କଣ? ଆଇଓ 7 ହେଲା।
ଆଇଓ।
1.8, 1.8। ଆଉ ଗୋଟେ ବାକି ରହିଲା ଭିପିଏଚ୍ ଆଣ୍ଟିନା। ଏତିକି ଏତିକି ଆମେ ଦେଲେ ସେ କାମ କରିବ, ବୁଝିହେଉଛି? ଏଇଆକୁ ମତେ କଣ କରିବାକୁ ପଡିବ? ମତେ ଗୋଟେ ବୋର୍ଡ ଆଣିକି ମୁଁ ନିଜ ଟେବୁଲରେ ମାଇକ୍ରୋସ୍କୋପ ତଳେ ମଲ୍ଟିମିଟର ଲଗେଇକି, ବ୍ୟାଟେରୀ ଲଗେଇକି, ଆଇସି ଉଠେଇକି ତଳର ଗୋଟେ ଗୋଟେ ଭୋଲ୍ଟେଜ ଚେକ୍ କରିବି। ଖାତା ଏପଟେ ରଖିକି ଡ୍ରଇଂ ହୁଏ, ତମେ ସବୁ ଜାଣିଥିବ, ଆଇସିର ଡ୍ରଇଂ ହୁଏ। ତମେ ତ କେବେ କରିନ, ସେଗୁଡ଼ା କରିବ ନାହିଁ ମୁଁ ଜାଣିଛି। ଆଇସିର ସବୁ ଡ୍ରଇଂ ହବ ଖାତାରେ ସବୁ। ଦେଖିଛ? ଭିଡ଼ିଓ ଦେଖିଥିବ, ଇନଷ୍ଟିଚ୍ୟୁଟର ଭିଡ଼ିଓ। ଖାତାରେ ସବୁ ଡ୍ରଇଂ ହୁଏ, ଦେଖିଛ କି? ଦେଖିଛ କି?
ନା।
ତମେ ଦେଖିନ, କାହିଁ ଦେଖିବ କି ଜାଣିନ, ତମ ସେଇଟା ଦରକାର ନାହିଁ, ବୁଝିହଉଛି? ହଁ, ମୁଁ ଯଦି କହିବି ଏଇଟା କୁକୁର, ତମେ କହିବ ଷଣ୍ଢ, କହିବ କୁକୁର। ଏଇଟା କହିବି ଷଣ୍ଢ, ଗାଈଟା କହିବ ହଁ ଷଣ୍ଢ, ବୁଝିହଉଛି? ଏଇଟା ସବୁ ଦେଖା ରାତିରେ ସବୁ ଡ୍ରଇଂ ହବ, ଶୁଆ ଶୁଇ ସିଷ୍ଟମ ନାହିଁ। ତାହେଲେ ତମେ କଣ କରିଥାନ୍ତ ଆକ୍ଚୁଆଲି? ଏଇଟା ତମେ ଫଟୋ ବାହାର କରୁଛ, ସେମିତି ଖାତା ଦେଖ, ଏଇଟା ଏତେ ନମ୍ବର, ଠିକ ଅଛି, ଚେକ୍ କରିଦବ। ଖାତା ଦେଖି ନିଜେ ଯେତେବେଳେ ଡ୍ରଇଂ କରିବ, ପେନସିଲ ଆଉ କଲର ପେନ୍ ଆଣିକି, ସେତେବେଳେ ପୁରା ମୁଣ୍ଡରେ ଷ୍ଟୋର ହେଇଯାଇଥିବ। ଆମର ଏଠି କିଛି ଅଳ୍ପ, ବହୁତ ଅଳ୍ପ ହଉଛି, ବୁଝିପାରୁଛ ତ? ତମେ ଦେଖିଥିବ ବଡ଼ ବଡ଼ ଇନଷ୍ଟିଚ୍ୟୁଟ ମାନଙ୍କରେ ସେମାନେ ଡ୍ରଇଂ କରନ୍ତି। କାହିଁ କହିଲ? ଫଟକିନା ମନେ ରହିଯିବ, ଏଇଟା ଏଇଟା ଚେକ୍ କରିବି। କଲର ପେନ୍ ଆଣିକି ଡ୍ରଇଂ କରନ୍ତି। ହେଲା ସ୍କିମାଟିକ ଟୁଲ ସାର୍ ନାହିଁ?
ଯେକୌଣସି ମଡେଲ ଏଇଭଳିଆ କରତେ ଯେକୌଣସି ମଡେଲ ନେଇ ଏଇଭଳିଆ କରତେ ପଡିବ।
ଆଜ୍ଞା। ହଁ।
ସବୁଥିରେ ତ ସେମ୍ ରହେ ନା ଏଇଟା?
ଆରେ।
ମ୍ୟାକ୍ସିମମ୍ ଆଇସିର ସେଇ ସେତିକି ନମ୍ବର ବଲ୍ ଡାଟା।
କେବଳ ନେଟୱାର୍କ ସେକ୍ସନ ର ଏଇଟା।
Network section.
2G, 4G same ଥାଏ।
ଆରେ ବାବା, ବଲ୍ ଆଇସି, ଲେଗ ଆଇସି ଗଣା ସିଷ୍ଟମ ତୁମକୁ ଗଣା ହୁଏ ଏମିତି ହେଲା। ଆଇସି ବଲ୍ କାଉଣ୍ଟିଂ ମାରିଦବ ତମେ ପରା। ଇଏ ବିକ୍ୟୁ ଆଇସି ଗଣା ହଉଥିଲା, ଜାଣିନ କି? ଏଁ?
ସାର୍।
ଆରେ, ବିକ୍ୟୁ ଆଇସି ଗଣା ହଉନଥିଲା ତମକୁ?
ଆଜ୍ଞା।
ଜାଣିପାରିଲନି କି ବିକ୍ୟୁ?
ନାଇଁ, ସେ କଥା କହୁନାହାନ୍ତି।
ମାନେ
ସେ କହୁଛନ୍ତି ଯେ ସବୁ ଆଇସିର ସେମ୍ ଇଏରେ ଡାଟା କ୍ଲକ୍ ଥିବ?
ନା, କିଛି କନଫିଗରେସନରେ ଡିଫରେନ୍ସ ଥିବ, ମତେ ଦେଖିବାକୁ ପଡିବ, ହେଲା?
ମ୍ୟାକ୍ସିମମ୍ ସେମ୍ ମିଳିଯାଇଛି।
ମ୍ୟାକ୍ସିମମ୍।
ମ୍ୟାକ୍ସିମମ୍।
ତାକୁ ଯଦି ଆମେ ଗଣିବା, 22 ନମ୍ବର। ଆଚ୍ଛା, ଗଣିଲ, ଏଇଟା ହେଲା ଏକ, କେତେ? ଏଇଟା?
ଦୁଇ।
ଏଇଟା?
ତିନି।
ଏଇଟା?
ଚାରି।
ଏଇଟା?
ପାଞ୍ଚ।
ଏଇଟା?
ଛଅ।
ଏଇଟା?
ସାତ।
ଏଇଟା?
ଆଠ।
ଏଇଟା?
ନଅ।
ଏଇଟା?
10।
ଏଇଟା?
11, 12, 13, 14, 15, 16, 17, 18, 19, 20, 21, 22।
22।
ଆଜ୍ଞା।
ଦେଖାଯାଉଛି ତମକୁ? କିଛି ଜାଣିପାରୁଛ? ଜାଣିପାରୁଛ? ଜାଣିପାରୁଛ ନା ଜାଣିପାରୁଛ? ଦେଖ, ଭଲ ଭାବରେ ଦେଖ, ଲାଇନ ଯାଇଛି ଏଠିକି। ସିରିଜର ଗୋଟେ କାପାସିଟର ଅଛି। ସ୍କିମାଟିକ ଡାଇଗ୍ରାମ ରେ 100% ଗୋଟେ କାପାସିଟର ଥିବ।
ଅଛି।
ଅଛି।
ଆଜ୍ଞା।
ଚାଲ, ଆଗକୁ ଯାଇକି ଗୋଟେ ପାରାଲେଲ କାପାସିଟର ଅଛି, ଦେଖାଯାଉଛି?
ଆଜ୍ଞା।
ଆଚ୍ଛା ଦେଖ, ପାରାଲେଲ ଗୋଟେ କାପାସିଟର ଥିବ ଆଗକୁ ଯାଇକି। ସେଟା ସିରିଜ।
ହଁ, ସିରିଜ।
ଆଚ୍ଛା ହଉ, ଠିକ ଅଛି, ହଉ ଛାଡ଼ି ଦିଅ। ମଝିରେ ଗୋଟେ କଏଲଟେ ଅଛି, ଦେଖାଯାଉଛି? ଜିରୋ କଏଲ ଅଛି।
ଡଟେଡ।
ଡଟେଡ କଏଲ ଦେଖିଲେ, କଏଲ ଅଛି ନାହିଁ?
ଇନ୍ ଆଉଟ୍ ଗୋଟେ କ'ଣ ଲାଗିଛି?
ଆଉ
ଏଇଟା ଇନ୍ ଆଉଟ୍, ଏଇଟା
ମଝିରେ ଗୋଟେ କାପାସିଟର ଲାଗିଛି ନା?
ଏଇଟା ଇନ୍ ଆଉଟ୍, ଏଇଟା ଇନ୍ ଆଉଟ୍।
ମଝିରେ ଗୋଟେ କାପାସିଟର ସିରିଜ ଲାଗିଛି।
ସିରିଜରେ କାପାସିଟର ଲାଗିଛି।
ତିନିଟା।
ଆଚ୍ଛା, ସିରିଜରେ କାପାସିଟର କାହିଁ? ଏଇଟା ତ ହେଲା ସିରିଜରେ କାପାସିଟର।
ଆଉ କଏଲଟା।
ଏଠି ଦେଇଛି, ଏଠି ସିରିଜରେ କାପାସିଟର ଦେଇଛି, ଏଠି ସିରିଜରେ କାପାସିଟର ଦେଇଛି। ଏଇଟା ହେଲା ଇନ୍ ଆଉଟ୍, ଏଇଟା ହେଲା ଇଏ। ହଁ, ଏଠି ସିରିଜରେ ଦିଟା କାପାସିଟର ଦେଇଛି। ଏଠି ଗୋଟେ ଡିଭାଇଡର ସର୍କିଟ ଅଛି।
ହଁ।
ଆଚ୍ଛା, ବିଟି ମ୍ୟାପ୍ କଲ, ବିଟି ମ୍ୟାପ୍ କରିଦିଅ। ଡାଇରେକ୍ଟ ଆଣ୍ଟିନା ଯିବ 22 ନମ୍ବର। ଆଚ୍ଛା, 22 ନମ୍ବର ଏଇଠି ଦେଖ, 22 ନମ୍ବର ଯାଇଛି ଏଇଠୁ, ଦେଖାଯାଉଛି ଗାର ଯାଇଛି ଏଇଠୁ। ତାପରେ ଏଠି ଗୋଟେ ପାରାଲାଲରେ କଣ ଅଛି?
କଏଲ।
ପାରାଲାଲରେ କାପାସିଟର ଦେଖାଯାଉଛି, ଜିଏନଡି ଅଛି, ଏଲ ଲେଖା ହେଇଛି, ଏଲ ଲେଖା ହେଇଛି। ଏଇଟା କଏଲ କଣ କେଜାଣି, ଚେକ୍ କରିବ। ହଁ, ବୋଧେ ଯଦି ବି ବାଜିବ, ଯଦି ବି ବାଜିବ ଠିକ ଅଛି।
କଏଲ।
ବି ବାଜିବ, ଠିକ ଅଛି। ଆଚ୍ଛା, ଆକୁ ଦେଖିକି ଏମିତି ତ ଟ୍ରେସ୍ କରିପାରିବ ନା ପାରିବନି? ଦେଖ, ସବୁ ଜିନିଷ ଏମିତି ଗୋଟେ ଗୋଟେ ଚେକ୍ କରିବା ଇମ୍ପସିବୁଲ, ପସିବୁଲ ନୁହେଁ। ବୁଝିପାରୁଛ ତ? ଇମ୍ପସିବୁଲ। ତମର ନିଜର ଇଚ୍ଛା ଶକ୍ତି ଥିବା ଦରକାର ଆଉ ତମେ ନିଜେ ଜାଣିଥିବା ଦରକାର। ନିଜ ଟେବୁଲରେ ବୋର୍ଡ ଆଣିକି ନିଜେ କର, ବୁଝିହଉଛି? ସବୁ ଜିନିଷ ଏମିତି ଦେଖିବା ଇମ୍ପସିବୁଲ, ପସିବୁଲ ନୁହେଁ। ବୁଝିପାରୁଛ ତ? ଏବେ ଆମକୁ ନଲେଜ ଦରକାର, ବୁଝିପାରୁଛ ତ? ତ ବିଟି ଭାବରେ ଠିକ ଯାଇଛି। ତାପରେ କୋଉଠି ଯାଇଛି ଆଗକୁ? ଏଇ ଦେଖ, ଏଲ ଲେଖା ହେଇଛି। ଏଟା ସବୁ କଏଲ ଗୁଡା, କାପାସିଟର ନୁହଁ ନା?
ସବୁ କଏଲ।
ନା,
ତା ଉପରଟା କାପାସିଟରଟା।
ଆଁ?
ତା ଉପରଟା।
ଏଇଟା କାପାସିଟର, କିନ୍ତୁ ଏଗୁଡା ସବୁ କଏଲ ଗୁଡା, ଏଗୁଡା ସବୁ କଏଲ ଗୁଡା। କିନ୍ତୁ ଏଇ ମଝିରେ ଗୋଟେ ବୋଧେ ଏଇଠି କାପାସିଟର ଗୋଟେ ଲାଗିଛି, ଦେଖାଯାଉଛି ତ? ଯଦି ଗ୍ରାଉଣ୍ଡରେ ମଲ୍ଟିମିଟର ଏପଟେ ବି ବାଜିଲା, ଏପଟେ ବି ବାଜିଲା, ମୁଁ କାପାସିଟର କଏଲ ବୋଲି ଜାଣିଯିବି। ଆଣ୍ଟିନା ଚେକ୍ କରିଦେଲ। ଆଣ୍ଟିନା ପ୍ରୋବ୍ଲେମ ଥିଲେ ଲୋ ନେଟୱାର୍କ ଆସିବ, ୱିକ୍ ନେଟୱାର୍କ ଆସିବ, ହଁ ନା ନାଇଁ? ଆଣ୍ଟିନା ପ୍ରଥମେ ଚେକ୍ କଲେ। ଆଉ ମୁଣ୍ଡରେ ବସୁନା ବସୁନି?
ବସୁଛି।
ବାର ବାର ହଇରାଣ କରିବନି, ବୁଝିପାରୁଛି? ଫଟାଫଟ ଫଟାଫଟ ସାରିବା। ବୁଝିପାରୁଛ ବାପା? ତମେ ବୁଝିପାରୁଛ? ଆଉ ଭିଡିଓ ଦେଖିବ, ଆହୁରି ଭଲ ଭାବରେ ବୁଝିବ। ଆଣ୍ଟିନା ଚେକ୍ କଲେ 22 ନମ୍ବର।
ଆଜ୍ଞା।
ଆର 22 ନମ୍ବର ଅଛି, କୋଉଠି 23 ନମ୍ବର ଥିବ, କୋଉଠି 24 ନମ୍ବର ଥିବ, କିଛି ଅବଜେକ୍ସନ ନାହିଁ, ଦେଖିବ। କ୍ଲିୟର ଆଣ୍ଟିନା, ହଁ ନା ନାଇଁ? ସେକେଣ୍ଡ ଆମର କଣ ଦରକାର? ଭିପିଏସ୍। କଣ ଦରକାର?
VPS।
VPS କେତେ ନମ୍ବର ଟୁଲ ସାର୍? ବିଟି ମ୍ୟାପରେ ଦେଇଛି ନା?
ହଁ।
ଭିପିଏସ୍ କେତେ? 9 10। କେତେ?
9 10।
9 10। ଯଦି ଗଣିବା, 1, 2, 3, 4, 5, 6, 7, 8, 9, 10।
9 10।
ଦେଖ, 9 10 ଯଦି ଦେଖିବ ଭଲ ଭାବରେ, ଏଇଟା ଗୋଟିଏ ଲାଇନ ଜଣା ପଡୁଛି?
ଆଜ୍ଞା।
ପାରୁଛ ଭାଇ?
ଆଜ୍ଞା।
ଦେଖାଉଛି ଗୋଟିଏ ଲାଇନ?
ଆଜ୍ଞା।
ଦେଖାଉଛି?
ଆଜ୍ଞା।
ଗୋଟିଏ ଲାଇନ ଦେଖାଉଛି?
ଦେଖାଉଛି।
ଏ ଦିଟା ଗୋଟିଏ ଲାଇନ ଅଛି।
ଆଜ୍ଞା।
କାପାସିଟର ଅଛି?
ଅଛି।
ତ ଏ କାପାସିଟର ମୁଁ ଭୋଲ୍ଟେଜ ଚେକ୍ କରିପାରିବି ନା ପାରିବିନି?
ପାରିବି।
କେତେ ଆସିବ? କେତେ ଆସିବ? VPS ଲେଖା ହେଇଛି ମାନେ 3.7 ଆସିବ।
ଆଜ୍ଞା।
ବ୍ୟାଟେରୀ ଲଗେଇଲେ ଆସିବ ନା ଫୋନ ଅନ୍ କଲେ ଆସିବ?
ବ୍ୟାଟେରୀ।
ବ୍ୟାଟେରୀ ଲଗେଇଲେ ଆସିବ, ବାଇ ଡିଫଲ୍ଟ ଆସିବ।
ଆଜ୍ଞା।
ଏଥିରେ କାହାର କିଛି କନଫ୍ୟୁଜନ ଅଛି?
ନାଇଁ।
କାହାର କିଛି କନଫ୍ୟୁଜନ ଅଛି? ଅଛି କି?
ନାଇଁ।
ଚଲୋ, ତାପରେ ଆଉ କଣ ଚେକ୍ କରିବ? ଆଇଓ। ତାପରେ କଣ ଚେକ୍ କରିବ?
ଆଇଓ।
ଆଇଓ। ଆଇଓ କେତେରେ ଆସିବ?
ଇନର।
ଆୟୋ ଏଲଇଡି ପା ଏଲଡି
7 7।
7 ନମ୍ବର।
7 number sir.
7 number କୋଉଠି କଣ?
7 ନମ୍ବର।
ଆଜ୍ଞା।
ଭିଆଇଓ ନା?
ଆଜ୍ଞା।
ଚଲୋ, 1, 2, 3, 4, 5, 6,
2,
7।
କାପାସିଟର ଅଛି?
ଅଛି।
ଏ କାପାସିଟର ଚେକ୍ କରିପାରିବି?
ହଁ।
ଆରାମସେ ଚେକ୍ କରିପାରିବି?
ଆଜ୍ଞା।
ଲାଗିଛି।
ଆଜ୍ଞା।
କେୟାରଫୁଲି। ଆଚ୍ଛା, ଏଇ ଯୋଉ ଆଇଓ ଭୋଲ୍ଟେଜଟା, ଏଇ ଯୋଉ କେତେବେଳେ ମିଳିବ?
IO voltage।
ଫୋନ ଅନ୍ ହେଲା ପରେ।
କେତେବେଳେ ମିଳିବ?
ଫୋନ on।
କେତେବେଳେ?
ଫୋନ
ଫୋନ ଅନ୍ ହେଲେ ମିଳିବ। ଏଇଟା ରିକ୍ୱାରମେଣ୍ଟ ଆର ଦରକାର।
ହଁ।
ଅନ୍ ହେଲେ ମିଳିବ।
ଆଜ୍ଞା।
ଟେଷ୍ଟ କରିପାରିବେ ନା କରିପାରିବେ ନା?
କରିପାରିବା।
ତମେ ତ ଭି ବସ୍ ଚେକ୍ କରିଛ ନା?
ହଁ।
ହଁ, ଆଉ ଏଇଟାକୁ ତମ ନିଜ ଟେବୁଲରେ ଆରାମସେ କର, ବୁଝିହଉଛି? କେୟାରଫୁଲି କର। 1.8 ଆସିବ ଏଇଟା ଏଲଡିଓ ଭୋଲ୍ଟେଜ ହେଲା। ଏଇଟା କେତେବେଳେ ଟିକେ ପାୱାର ଆକ୍ଟିଭ ହେଲେ। କେତେବେଳେ?
ପାୱାର ଆକ୍ଟିଭ ହେଲେ।
ମୁଣ୍ଡ ବସି ପଛ ଭାଇ ମାନେ ମୁଣ୍ଡ ବସି, ଭାଇ ମୁଣ୍ଡ ବସି। ଚલો, ତାପରେ କଣ ଦରକାର? ଡାଟା କ୍ଲକ୍। ତାପରେ କଣ ଦରକାର?
Data clock.
Data clock. ଆଚ୍ଛା, ଡାଟା କ୍ଲକ୍ ରେ ଭୋଲ୍ଟେଜ ଆସିବ କି?
ଡାଟା କ୍ଲକ୍ ରେ।
ଜିଆର ଦେଖିବ, କଣ ଦେଖିବ?
GR।
ଆଚ୍ଛା, ଜିଆର ଯଦି ଦିଟା ଜାଗାରୁ ଆସିଛି, ଗୋଟେ ଜାଗାରୁ ଆସିଛି ତ ବଢିଆ। ଏଇଟା କାଢିଦେଲି WT, ଏଇଟା କାଢିଦେଲି 2GB, CPU ର ଜିଆର ଦେଖିବ। ଏଇଟା କିଏ ଦିଏ?
କୋଉଟା?
କୋଉଟା?
ଏଇ ଯୋଉ
ଡାଟା।
CPU ଦିଏ ତ। ଯଦି ଏଇଟା ଗୋଟିଏ ଲାଇନ ଆସିଥିବ, ମନେକର CPU ରୁ ଗୋଟିଏ ଲାଇନ ଆସିଛି ଡାଇରେକ୍ଟ 2GB।
ହଁ।
CPU ରୁ ଦିଟା ଲାଇନ ଯାଇଛି, CPU ରୁ ଆସିଛି 2G କି ଯାଇଛି, 4G କି ଯାଇଛି।
ଆଜ୍ଞା।
ତାହେଲେ ଯଦି 2G ଉଠେଇବି, 4G ର ଜିଆର ଦେଖେଇବ?
ଦେଖେଇବ।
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 ତ ମୁଁ ଏଠି ଚେକ୍ କରିବା ପାଇଁ ଆକ୍ଚୁଆଲି ମୋର ଡାଟା କ୍ଲକ୍ ଲାଇନଟା ଓକେ ଅଛି ନା ନାହିଁ, ମତେ କଣ କରିବାକୁ ପଡିବ? ଗୋଟେ ଆଇସି ଉଠେଇବାକୁ ପଡିବ। କହିଛି।
ଗୋଟେ ଆଇସି।
ଛୋଟ ଆଇସି। କୋଉ ଆଇସି?
ଛୋଟ।
2G IC ନହେଲେ 4G IC, ଦିଟାକୁ ଉଠେଇବି। CPU ରୁ ଲାଇନ୍ ଓକେ ଅଛି ନା ଜଣା ପଡ଼ିବ। CPU ଉଠେଇଲେ ରିପୋର୍ଟ କରିପାରିବିନି, ସେଠି ଅନ୍ ଥିବ, ହଁ ନା ନାଇଁ?
ହଁ।
ବୁଝିପାରୁଛ?
ଉଠେଇଦେଲେ 4G ଟା ଉଠେଇଦେଲେ।
ଆଁ? 4G ଟା ଉଠେଇଦେଲେ, 2G ଟା ଉଠେଇଦେଲେ, ବିଟ୍ ମ୍ୟାପରେ ଜାଣିପାରିବି ଗୋଟିଏ ଲାଇନ୍ ନା ଦିଟା ଲାଇନ୍।
ହଁ।
ହଁ।
କ୍ଲିୟର? ଜିଆର ନବ?
ହଁ।
ଜିଆର ତ ନବ, ଭୋଲ୍ଟେଜ ଆସିବନି।
ଜିଆର ଦେଖେଇବ।
ଜିଆର ତ ନବ।
ଆଜ୍ଞା।
ବୁଝ ନା ବୁଝୁନ?
ଆଜ୍ଞା ସାର୍।
ପଛ ମୁଣ୍ଡରେ ବସୁଛି। ପ୍ରଥମେ ଆମେ ଜିଆର ନେଇଯିବା। ଡାଟା କ୍ଲକ୍ CPU ରୁ ଆସୁଛି ନା ନାହିଁ?
ଆଜ୍ଞା।
Most important.
ଆଜ୍ଞା।
Data clock most important, ହଁ ନା ନାଇଁ?
ଆଜ୍ଞା ସାର୍।
ଆରେ ହଁ ନା ନାଇଁ?
ଆଜ୍ଞା ସାର୍।
କନସେପ୍ଟ ବୁଝିଗଲା?
ଆଜ୍ଞା ସାର୍।
ଡାଟା କ୍ଲକ୍ ସରିଗଲା। ଏବେ ଆଉ କଣ ଦରକାର? ଆଉ ରିକ୍ୱାରମେଣ୍ଟ ଥିଲା କଣ ଥିଲା? ଆଉ କଣ?
ସରିଗଲା।
ଏତିକ।
ଆଉ ସରିଗଲା।
ସରିଗଲା ସାର୍।
ଆର ଆମେ କଣ ଦେଖିଲେ? ଏକ ଆଣ୍ଟିନା 22 ନମ୍ବର।
ତାପରେ ଭିପିଏଚ୍।
ଭିପିଏଚ୍ ଦେଖିଲେ। ଏଇଟା data clock IO.
IO.
Data clock IO.
IO.
ଏଥିରେ କେତେ ବଲ୍ ଅଛି ଦେଖିଲ? ଇଏ ଅଛି, ବହୁତ ବଲ୍ ଅଛି। କେତେଟା ଅଛି? ବହୁତ ଲେଗ ଅଛି। ସବୁର ଆମେ ଦେଖିଲେ କି?
ନା।
ଆମେ ଖାଲି ଅଳ୍ପ ଦେଖିଲେ। ଆମେ ଖାଲି ବୁଝିଗଲା?
ଅଳ୍ପ ଦେଖିଲେ।
ଏତିକି ହିଁ ଚେକ୍ କରିବ, ଏତିକି ହିଁ ତମେ ଯଦି ୟୁଟ୍ୟୁବ ଭିଡିଓ ଦେଖିଥିବ, ସେ ସେଇଆ ହିଁ କହୁଛି।
ଚେକ୍ କରିବ।
ହଁ।
ଆଉ ଥରେ ଦେଖିବ ଆଜି।
ହଁ।
ସେଇଆ ହିଁ କହୁଛି।
ଆଜ୍ଞା।
କିନ୍ତୁ ମୁଁ କଣ କରିବି? ଏଇ ଯୋଉ ଅଛି ଆଇସି, ଏଇ ଆଇସି ର ଡାଟା ସିଟ୍ ବନେଇବି, ଡ୍ରଇଂ କରିବି। ଡ୍ରଇଂ କରି ମୁଁ ଲେଖିଦେବି ଏଇ ନମ୍ବର ଏତିକି ଆସୁଛି, ଏଇ ନମ୍ବର ଏତିକି ଆସୁଛି। ତାହେଲେ ମୁଁ ଚେକ୍ କରିବା ଇଜି ହେଇଯିବ। କଣ ହବ?
ଇଜି।
ବୁଝିହେଲା?
ଆଜ୍ଞା।
ବୁଝିହେଲା ନା ବୁଝିହେଲା?
ଆଜ୍ଞା।
ବୁଝିହେଲା? ମତେ ଏତିକି ଚେକ୍ କରିବାକୁ ପଡିବ। କ୍ଲିୟର? ନେକ୍ସଟ, 2GPA ର କାମ ସରିଲା। ମୁଁ ଏତିକି ଚେକ୍ କରିବି। କଣ ଚେକ୍ କରିବି? ପ୍ରଥମେ ଆଣ୍ଟିନା ଚେକ୍ କଲି, ସେକେଣ୍ଡ
IO, data.
VPH check କଲି, ଆଇଓ ଚେକ୍ କଲି, ଆଉ ଡାଟା କ୍ଲକ୍ ଚେକ୍ କଲି। କଣ ଚେକ୍ କଲି?
Data clock.
Data clock କିଏ ଦବ?
CPU।
Data clock କିଏ ଦବ?
CPU।
Antenna କିଏ ଦବ?
ଆଣ୍ଟିନା।
ଆଣ୍ଟିନା ଦବ।
ଆଣ୍ଟିନା ଦବ।
ଆଣ୍ଟିନା ତଳ ଉପରକୁ ଯିବ।
ତଳ ଉପରକୁ ଯିବ।
ଆଇଓ କିଏ ଦବ? 1.8।
IO।
ସେତିକି। ଡାଟା କ୍ଲକ୍ CPU ଦବ, ଆଇଓ, ଆଉ ତାପରେ ଭିପିଏଚ୍ ଚାର୍ଜିଂ ଆଇସି ଦବ।
Charging.
Simple. ମୁଣ୍ଡ ବସୁଛି?
ଆଜ୍ଞା।
ବସୁଛି ନା ବସୁନି?
ବସୁଛି।
ପଛ। Next 4GPA, next 4GPA next ହେଲା।
4GB। 4GB।
4GPA କଣ?
4GPA।
4GPA concept ବୁଝ, ତାପରେ ଯାଇକି ସ୍କିମାଟିକ୍ ଆଉଥରେ ପଢିବ। ଟୁଲୁ ସାର୍ ଶୋଉଛ।
ସାରା ମୁଣ୍ଡ ବିନ୍ଧା।
ଗରମ ଲାଗୁଛି ସାର୍।
ହେଲା। ଏଇଟା ହେଲା 4GP, ଠିକ ଅଛି?
ଆଜ୍ଞା।
4GP ର ବି ରିକ୍ୱାରମେଣ୍ଟ ଦେଖିବା, ତାପରେ ସ୍କିମାଟିକ୍ ଦେଖିବା, ହେଲା? ପ୍ରଥମେ ବୁଝ, ତାପରେ ଆଚ୍ଛା, 4GP ର ରିକ୍ୱାରମେଣ୍ଟ କଣ?
ସ୍କିମାଟିକ୍। VPH।
VPH। 4GP ର ରିକ୍ୱାରମେଣ୍ଟ ହେଲା କେତେଟା VPH ମିଳିବ?
VPH।
ଦିଟା।
କେତେଟା?
ଦିଟା। ଦିଟା ନା ଗୋଟେ?
ଦିଟା।
APD।
APD।
ଯୋଉଥିରେ ଏପିଡି ନାହିଁ, ସେଥିରେ କଣ ମିଳିବ?
VPH।
ବୁଝ?
ଆଜ୍ଞା ସାର୍।
ବୁଝୁନ?
ଦୁଇଟା ଭୋଲ୍ଟେଜ ମିଳିବ।
ଏପିଡି ନଥିଲେ ଦିଟା ଆସିବ। ଗୋଟେ ଏପିଡି ଅଛି, ଗୋଟେ VPH, ଗୋଟେ ଏପିଡି ଅଛି, ଗୋଟେ VPH ଅଛି, ଗୋଟେ ଏପିଡି ଅଛି।
ହଁ।
ଦେଖିଥିଲ ଭିଡିଓ ୟୁଟ୍ୟୁବରେ?
ହଁ।
ଆଣ୍ଟିନା ହେଲା ଏଇଟା ବର୍ଜ ଅରେଞ୍ଜ ନାଇଁ କି? ବର୍ଜ ଅରେଞ୍ଜ।
22 ନମ୍ବର।
22 ନମ୍ବର ଏଇଟା ତ?
ଆଜ୍ଞା।
ହଁ ସାର୍, ସେଇଟା।
ଖରାପ ଅଛି।
ଓପନ ଲାଇନ୍ ଅଛି।
ସାର୍, ଗୋଟେ ଗୋଟେ
ସେ ସାର୍, ଆଣ୍ଟିନାଟା ହଲି ଯାଇଥିଲା।
ଏଇଟା ନା ତଳଟା 21?
ଗୋଟେ ସାଇଡ୍ ଉଠି ଯାଇଛି, ସେ ବୋର୍ଡରୁ ଗୋଟେ ସାଇଡ୍ ଉଠି ଯାଇଛି।
ଆରେ କଣ୍ଟିନ୍ୟୁଟାକୁ ଦେଖେଇବ।
ଏ 22ଟା।
ଏପଟା ଲାଗିନି ରେ, ହେଲା? ଏଟା କହିଲା ନା ଇଏ ନା?
କାପାସିଟର।
ଏଇଟା କାପାସିଟରଟା।
କାପାସିଟର ନା?
ହଁ।
ଲାଇନଟା ପଡ଼ିଛି।
ଏପଟେ ସେଇଠି କଏଲଟା ଯୋଉ ଲାଗିଛି ଇଏରେ, ସେଥିପାଇଁ ବି ହଉଛି।
ଏଠି କାପାସିଟର ଅଛି, ଏଠି।
ପାରାଲାଲ ଲାଗିଛି କଏଲଟା।
ହେଲା, ତାହେଲେ ନେଟୱାର୍କ ଏଇଟା କଣ ଅଛି? ବିପ୍ ଅଛି। ଦେଖିଲ, ଏପଟେ ବି ଅଛି, ଏପଟେ ବି ବିପ୍ ଅଛି, ହେଲା?
କଣ ପାଇଁ ବିପ୍ ଅଛି?
କଏଲଟା ସାର୍।
ଏଇଟା ଗୋଟେ କାପାସିଟର ନା କଏଲଟା କହିଲ?
ସାର୍,
କଏଲଟା, କଏଲଟା, କଏଲଟା।
କଏଲ।
ସାର୍, କାପାସିଟର।
ସେଇଟା କାପାସିଟରଟା।
ହାଁ?
ସେଇଟା କାପାସିଟରଟା, ତା ପାଖରେ ଯୋଉ ପାରାଲାଲ ଯୋଉଟା ଲାଗିଛି ସେଇଟା କଏଲଟା।
ସିରିଜରେ ଯୋଉଟା ଅଛି ସେଟା କାପାସିଟରଟା।
କାପାସିଟର ଜାଗାରେ ଗୋଟେ ସାଇଡ୍।
ଏଇଟା ହେଲା କାପାସିଟର, ଏଇଟା ହେଲା କଏଲ। କାପାସିଟର ଦି ପଟେ କାହିଁ ବିପ୍ ବାଜୁଛି ନା, ଏପଟ ହେଲା ଲାଗିଛି, ଏପଟ ବି ଇଏରେ ଲାଗିଛି ନା, ସେଥିପାଇଁକା ବିପ୍ ବାଜୁଛି। ସେପଟ ତ ଗ୍ରାଉଣ୍ଡ ସବୁ ବିପ୍ ବାଜୁଛି। ସେ କଏଲଟା କାଟି ଦଉନାହାନ୍ତି, ଆଉ ବିପ୍ ବାଜିବନି।
ଓହୋ, ଇଏ ଲାଗିଛି।
ତାହେଲେ ସାର୍, ବିପ୍ଟା ନେବା କେମିତି?
ସାର୍, ଆଇସଟା କାଟିଦେଲେ ଆଉ ଗୋଟେ ସାଇଡ୍ ବାଜିବ ନା?
ସୀମା ଟିକେ।
ସାରେ।
ଆଣ୍ଟିନା ଲାଇନଟା ସାର୍ ଠିକ୍ ଅଛି।
ଏ କଏଲଟା ପାରାଲାଲ।
ହେଁ।
ବିପି ମାପ କାଢିବି ନା ସ୍କିମାଟିକ୍ କାଢିବି? ସ୍କିମାଟିକ୍ କାଢୁଛି।
ଏଇଭଳି ଭାବରେ ଟ୍ରେସିଂ କରିବ। ତମେ ବି ଦେଖିଥିବ ଭିଡ଼ିଓ ସବୁ ସେଇଆ। ବ୍ଲକରେ ଖାଲି ପଢେଇ ଦେଲେ ହବ କି? ଫିଜିକାଲି ତମକୁ ଚେକିଂ କରିବାକୁ ପଡିବ ନା।
ଡାଟା କ୍ଲକ୍ ଚେକ୍ କରିବାକୁ ଗଲେ ତମକୁ କାଢିବାକୁ ପଡିବ।
CPU ବାହାର କରିବ।
ଇଏ କାଢିବାକୁ ପଡିବ, CPU ନାହିଁ।
4G।
4GB।
କାଟିଦେଲେ ଦି ସାଇଡ୍ ଦେଖେଇଦେବ।
ହେଲା, ହଉ। ବୁଝୁଛ ତ? ବୁଝୁଛ ନା ବୁଝୁନ?
ଦୋଷ କଣ କରୁଥିଲା ସାର୍, ମନେ ଅଛି ନା କୋଉଟେ?
ତଳ ପଡୁଥିଲା ବୋଧେ।
ବୋର୍ଡ ଉପରେ ଦେଇନି।
ଦେଖିବା କୋଉଠି ଅଛି କଣ।
ସିମେଣ୍ଟ।
ହଁ ସାର୍, ଲେଖା ସେଠି ଅଛି।
ଉପର ଉପର ଉପର।
କୋଉଟା?
ଉପର WD ଉପର, ସେଇଟା ହେଲା 1 ନମ୍ବର।
ଏଇଟା?
ହଁ।
1 ନମ୍ବର ନାଇଁ କି?
ହଁ।
କେତେ ନମ୍ବର ତାର ଆଇଓ? 6 5 6 ନା କେତେ? 5 6, ସରି, 5 6 ଡାଟା କ୍ଲକ୍ କେତେ? 5 6 ନା?
ପାଞ୍ଚ
ଏଇଟା କହୁଛୁ ନା?
ଡାଟା କ୍ଲକ୍ 5 6।
ଏଇଟା ଯଦି ନୋଜ ପଏଣ୍ଟ ହୁଏ, ତାହେଲେ ଏଇଟା ହବ 1, ଏଇଟା ହବ 2, ଏଇଟା ହବ 3, ଏଇଟା ହବ 4, 5, ବିଟ୍ ମେମୋରି ଖୋଲ।
5।
ଟ୍ରେସିଂ କେମିତି ହବ ବୁଝ?
ଆଜ୍ଞା ସାର୍।
5 6 ତମ ପାଖରେ ତ ଅଛି ସରଞ୍ଜାମ, ଫଟାଫଟ ଖୋଲିବ ଫଟାଫଟ।
5, ଏଠି ଡାଟା।
ଦିଟା ରେଜିଷ୍ଟରକୁ ଯାଇଛି।
ହଁ, ରେଜିଷ୍ଟର ଡାଇରେକ୍ଟ ଡାଟା ଲେଖା ହେଇଛି, ସେମ୍ ପ୍ରୋସିଜିଅର ଅଛି।
ଆର ଡାଟା, ଆର କ୍ଲକ୍।
RF data.
RF clock.
RF clock ହେଲା। ଏଇଠି ଜିଆର ନେଇଯିବ, ହଁ ନା ନାଇଁ?
ହଁ।
1 2 3 4 5 6, 5 6।
ପାଞ୍ଚ।
ଦେଖାଯାଉଛି?
ହଁ।
7 ଆଇଓ।
7 ଆଇଓ।
7 ଆଇଓ ଏଥର ମେନସନ ହେଇନି, କିଛି କିଛି ଜାଗାରେ ମେନସନ ହେଇଥାଏ।
7।
7 ଆଇଓ।
ଆଇଓ।
ଆଇଓ ଅଛି।
ଆଇଓ।
ବାପା ମୁଣ୍ଡରେ ବସୁନି ତୋର?
ହଁ।
ବସେ ନା ବସୁନି?
ହଁ ସାର୍।
ଟିକେ ଟିକେ ବସ।
7 ଅଛି, ମେନସନ ଅଛି।
7 ଅଛି।
7 ଅଛି।
ଆଇଓ।
ଆଇଓ।
ଆଇଓ କିଏ ଦବ?
ପାୱାର।
ଚିପି ଦିଅ। ଆଇଓ ପାୱାର ଦଉଛ ନା ନାହିଁ?
ହଁ, ଦେଲା।
ଆଇଓ ଦେଖ କେତେ କୁଆଡେ ଯାଉଛି, 1.8 ଲାଇନ୍ କୁଆଡେ କୁଆଡେ ଯାଉଛି। ଯଦି 1.8 ଲାଇନ୍ ସର୍ଟ ହୁଏ, ତାହେଲେ ଫୋନ ଏବେ ହରିନାମ ସତ୍ତ୍ୱେ ଫୋନ ଅନ୍ ହବ
ନାହିଁ।
କୋଉଠି ବି ଜମ୍ପର ଆଣି ଦେଲେ।
ହଁ।
ଜମ୍ପର କଣ ଦବ? ଟୋଟାଲ ତ ସର୍ଟ ଲାଇନ୍, ଜମ୍ପର କଣ ଦବ?
ଜମ୍ପର ତାହେଲେ କୋଉଠି ଦେବ? ଜମ୍ପର ଦିଅ।
ବୁଝିଗଲା?
ହଁ।
ନା ହଉନି?
ଆଜ୍ଞା ସାର୍।
ନିଜେ ତମ ଟେବୁଲରେ ସ୍କିମାଟିକ ଦେଖିବ ଆଉଥରେ। ତମ ପାଖରେ ଲାପଟପ୍ ଥିଲେ ତମେ ଦେଖିବ, ଯଦି ନାହିଁ ତାହେଲେ କଣ କରିବ? ବାବାଜୀ କି ଠୁଲୁ। ଲାପଟପ୍ ନିହାତି ଦରକାର ଭାଇ, ସତରେ। ଚିପ୍ ଲେବୁଲ କାମ କରିବ, ଆଡଭାନ୍ସ କାମ କରିବ, ଲାପଟପ୍ ରହିବନି, ବନ୍ୟା ରହିବନି, କେମିତି କାମ କରିବ? ନିହାତି ଦରକାର, ନାଇଁ କଣ କହୁଛ? ତ ଏଇଟା ଆମର ହେଲା 5 6 ଜିଆର ଦେଖେଇବ, ଆଉ 7ଟା ହେଲା ଆଇଓ। ଆଇଓ ଭୋଲ୍ଟେଜ କେତେବେଳେ ମିଳିବ?
1.8।
ଚାଲ, ତାପରେ ଆମେ କଣ ଥିଲା ଡାଟା ଆମର କଣ କହୁଥିଲା? ବ୍ଲକ ଡାଇଗ୍ରାମ କଣ କହୁଥିଲା?
କଣ କହୁଛି?
ଡାଟା।
କଣ 8 ନମ୍ବର?
ତାପରେ ବିପିଏଚ୍।
ହଁ।
ବିପିଏଚ୍ ଏପିଟି।
8 ନମ୍ବର ଭିପିଏଚ୍, 38, 39, 28, 29, 30 ହେଲା ଆମର ଭିପି, ଆଉ ଗୋଟେ ଭିପିଏଚ୍।
ବିପିଏଚ୍।
ହଁ, କେତେ?
8।
8। 7 ହେଲା ଯଦି ଏଇଟା, 8 ହେଲା ଏଇଟା।
ହଁ।
8ଟା କଣ?
ବିପିଏଚ୍।
ବିପିଏଚ୍। ବିପିଏଚ୍ କେତେବେଳେ ମିଳିବ?
ଚାର୍ଜିଂ।
ଆଁ?
ବ୍ୟାଟେରୀ ଲଗେଇଲେ ମିଳିବ, ନହେଲେ
1, 2, 3ଟା କାପାସିଟି ମିଳିବ ବୋଧେ। ଆଁ?
ଦିଟା, ହଁ, ତିନିଟା। ତିନିଟା।
ତିନିଟା କାପାସିଟି ମିଳିବ ହେଲା। 1, 2, 3 ହେଲା। ଦେଖ, ଏଇ ଲାଇନ କି ଆସିଛି।
ଘୁରିକି।
ଆଁ, ଦେଖାଯାଉଛି ନା?
ହଁ।
ଆଜ୍ଞା।
ତାପରେ ଆର
ଏତିକି ତମକୁ ମାଇକ୍ରୋସ୍କୋପ ତଳେ ଥୋଇକି କେୟାରଫୁଲି କରିବାକୁ ପଡିବ, ବୁଝିପାରୁଛ ତ?
ଆର ଟିକେ ଚେକ୍ କରିବ।
ଆଉ ଗୋଟେ ଜିନିଷ କଣ, ଏତିକି ଚେକ୍ କରିବା ପାଇଁ ତମକୁ ସଫିସିଏଣ୍ଟ ପ୍ରାକ୍ଟିସ, ହ୍ୟାଣ୍ଡ ସ୍କିଲ୍ ଦରକାର, ବୁଝିପାରୁଛ? ଆଜି ଶିଖିଗଲ, କାଲି ସେମିତି ପସିବୁଲ ନୁହଁ। ଗଞ୍ଜେଇ ବେପାର କଲେ ପସିବୁଲ, ବୁଝିହଉଛି? ଆଜି ଶିଖିଗଲ, ତାପର ମାସ ନା, 3 ମାସେ ଘରେ ପ୍ରାକ୍ଟିସ କରିବ। କଣ? 3 ମାସେ ଘରେ ପ୍ରାକ୍ଟିସ କରିବ।
ତମକୁ କୁହାହେଲା ଜର ହେଇଛି, ତମେ ତିନି ଡୋଜ ଖାଇବ। କଣ?
ତିନି ଡୋଜ।
ଗୋଟେ ଥରକରେ ଭଲ ହେଇଗଲା, ଆଉ ଦିଟା ଡୋଜ ଖାଇଲ ନାହିଁ, ରିଟର୍ନ ଆସିବ, ଡକ୍ଟର ପାଖକୁ ଯିବ, କଣ କହିବ? ସେଟା ବଡି ଭିତରେ ଅଛି, ଠିକ ନା ନାଇଁ? ତ ତମକୁ ତିନିଟା ଡୋଜ ଦିଆହେଲା ମାନେ 3 ମାସ ପ୍ରାକ୍ଟିସ କରିବାକୁ ପଡିବ, ବୁଝିହଉଛି? ସକାଳେ ସନ୍ଧ୍ୟାବେଳେ ଡେଲି 3 ଘଣ୍ଟା 4 ଘଣ୍ଟା ସେଟଅପ୍ ବନେଇକି, ହଁ ନାଇଁ? ତାହେଲେ ଯାଇକି ହବ। ତମେ କହିବ ହଁ ମୁଁ ଶିଖିଗଲି, ଜିନିଷ ତ କରିବି, ସେମିତି ଇମ୍ପସିବଲ, ବୁଝିହଉଛି? ତାପରେ କଣ ଏଠି ଗୋଟେ ଆଉ ଗୋଟେ ଦିଟା ଭିପିଏସ୍ ମିଳୁଥିଲା।
ହଁ, ଆର ଗୋଟେ ସାଇଡରେ।
ଏ ବଡ କାପାସିଟର ହେଇଥିବ।
28, 29, 30।
28, 29, 30 ହେଲେ ଏଠି ଗଣିଯାଅ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 18, 19, 20, 21, 22, 23, 24, 25, 26, 27, 28 ହେଲା।
ସେଇ ତିନିଟା।
28, 29, 30 ଦେଖିଲ?
ଆଜ୍ଞା।
ତିନିଟା ଗୋଟିଏ ଲାଇନ୍ ଅଛି।
ହଁ।
ବିଟ୍ ମ୍ୟାପରେ ଦେଖିଦବା।
ଖୋଲା ଅଛି।
ବିଟ୍ ମ୍ୟାପରେ ଦେଖିଦବା, 28, 29, 30।
ଅଛି।
ଦେଖାଯାଉଛି?
ହଁ।
ଏ ତ ବହୁତ ଇଜି।
ଚାରିଟା କାପାସିଟର।
ବହୁତ ଇଜି ନା?
ହଁ।
ଆଁ?
ଆଜ୍ଞା।
ୟାକୁ ଯଦି ଶିଖି ନ ପାରିବ କଣ କାମ କରିବ, ବୁଝିପାରୁଛ? ତାଠୁ ବଢିଆ ସନ୍ନ୍ୟାସ ନେଇଯାଅ। ତାଠୁ ବଢିଆ ସନ୍ନ୍ୟାସ ନେଇଯିବ ନା କଣ କହୁଛ? ଆରେ ଏମିତି ଯଦି ତମେ ଚେକ୍ ନ କରିପାରିବ, ନ ବୁଝିପାରିବ, ତାଠୁ ବଢିଆ ସନ୍ନ୍ୟାସ ନେଇଯିବ ନା କଣ ହବ?
ନା।
ଠିକ ନା ହବ? ତମକୁ କୋଉଠି ଚେକ୍ କରିବାକୁ ପଡିବ? ଏଇ ତିନିଟାରେ କେତେ ଭୋଲ୍ଟେଜ ଆସିବ?
3.4 VPS line.
ଆରାମସେ ଚେକ୍ କରିହବ, କିଛି ନାହିଁ। ଆରାମସେ କାପାସିଟର ଚେକ୍ କରିପାରିବେ ନା ପାରିବେନି?
ହଁ।
କରିବେ ନା ପାରିବେନି?
ପାରିବା।
ହଁ ନା ନାଇଁ?
ଆଜ୍ଞା ସାର୍।
ଏତିକି ହେଲା ଜିନିଷ। ତାପରେ କଣ? ଆଇଓ ଭୋଲ୍ଟେଜ ତ ପାୱାର ଟ୍ରିଗର କଲା ପରେ ଆସିବ।
ହଁ।
ଆଉ ତାପରେ କଣ ଇମ୍ପୋର୍ଟାଣ୍ଟ କଣ?
Data clock.
Data କ୍ଲକ୍ ଦେଖିଲେ 500 ଗଣିଦବ ସେମିତି ନା? ଆଣ୍ଟି କ୍ଲକ୍ ୱାଇଜ।
ଆଜ୍ଞା ସାର୍।
କାଲି ତମର କୋଶ୍ଚିନ୍ ଥିଲା, ସ୍କିମାଟିକ୍ ନାହିଁ, ହାର୍ଡୱେର ସଲ୍ୟୁସନ ନାହିଁ, ତାହେଲେ ମୁଁ କେମିତି କରିବି? ଯଦି ବିଟମ୍ୟାପ୍ ଥିବ ବହୁତ ଇଜି ହବ। ବୁଝିପାରୁଛ ତ? ହଁ ନା ନାଇଁ?
ଆଜ୍ଞା ସାର୍।
ବୁଝିପାରୁଛ?
ଆଜ୍ଞା।
ଦୋକାନୀ ଭାଇ, ଯାହାର ସ୍କିମାଟିକ୍ ନାହିଁ ତାକୁ କେମିତି କରିବା? ତାର ସ୍କିମା ବିଟମ୍ୟାପ୍ ଥିବ ହେଲା ତ ତମର କଣ କରିବାକୁ ପଡିବ? ସେମ୍ ଆଇସି ଲାଗିଛି, କାହାର ନୋଜ ମାନ ଏପଟୁ ଥିବ, କାହାର ଏପଟୁ ଥିବ, ଗଣିଦବ। ଗଣିବ ନା ଗଣିବନି? ଯଦି ଏଠି ଜିଆର ନ ଦେଖେଇଲା, ତା ମାନେ ସିପିୟୁ ଡାଇରେକ୍ଟ ରିଭଲ୍ଭ କରିବ ମୁଣ୍ଡା ହିସାବରେ, କିଛି ଆଉ ବିଟମ୍ୟାପ୍ ଦରକାର ନାହିଁ। ହେଇଗଲା ତ ଭଲ। ବହୁତ କମ ଲାଇନ୍ ଓପନ ହୁଏ କଣ ୱାଟର ଡ୍ୟାମେଜ କେସରେ, ଡ୍ରପ୍ ଡାଉନ୍ କେସରେ ଏଗୁଡ଼ା ସବୁ ଏମିତି ହୁଏ କି ଅଧିକ ହିଟ୍ ହେଇଗଲା, ସିପିୟୁ ରିଭଲ୍ଭ କରିଦେବ, ହେଇଗଲା ତ ଭଲ, ତାଳି ବାଡ଼େଇ ଦବ। ବୁଝିହଉଛି? କିଛି ଟ୍ରେସିଂ ର ଦରକାର ପଡ଼ିବ? ଏମିତି ସ୍କିମାଟିକ୍ ଦରକାର? 500 ତମେ ଜାଣି ଯାଇଛ ସିଧା। ମନେକର ଡାଟା ଦେଖେଇଲା ତମର 500 ଆଉ କ୍ଲକରେ ଦେଖେଇଲା 200, କୋଉ ଲାଇନ୍ ପ୍ରୋବ୍ଲେମ ଥିବ?
କୋଉ ଲାଇନ୍? କଣ ପ୍ରୋବ୍ଲେମ ଅଛି? କଣ ପ୍ରୋବ୍ଲେମ ଅଛି?
ସାର୍, କିଛି କମ୍ପୋନେଣ୍ଟ ମିସିଂ ଥିବ କି?
କମ୍ପୋନେଣ୍ଟ
ନହେଲେ
ସେଇ ଷ୍ଟେଜରେ ଡାଇରେକ୍ଟ ସିପିୟୁ କାଢିକି ରିଭଲ୍ଭ କରିଦବ, ନହେଲେ
ଯାହା ତ ଦେଖଉଛି ନା, ତ ଲାଇନଟା ଠିକ ଅଛି ବୋଲି।
ଲାଇନଟା ଠିକ ଅଛି, ନହେଲେ ସିପିୟୁ ରିଭଲ୍ଭ କଲେ ହେଇପାରେ।
କମ ଦେଖୁଛି ମାନେ କଣ ହଉଛି?
ଲିକେଜ।
କମ ଅଛି ନା ଲିକେଜ, ବୁଝିପାରିଲ? କମ ମାନେ କଣ?
ଲିକେଜ।
ଲିକେଜ।
ହେଲା, ଜିଆର ନେଇଯିବ ଡାଟା କ୍ଲକରେ, ଓକେ। ଆଉ ତା ପାଇଁ ଚେକ୍ କରିବା ପାଇଁ ଆଉ କିଛି ନାହିଁ।
କମିଲେ ଡାଇରେକ୍ଟ ରିବଲିଂ।
ଆଁ?
କମିଲେ ଯଦି ରିବଲିଂ।
ହଁ, ଡାଇରେକ୍ଟ ରିଭଲ୍ଭ କରିବ, ଏତେ ଚେକିଂ ଫେକିଂ ନ କରିବ ଯଦି ଡାଇରେକ୍ଟ ସିପିୟୁ କାଢିଲ, ରିଭଲ୍ଭ କଲ। ଆଉ ସିପିୟୁ କାଢିବାଟା ଛୋଟିଆ ଜିନିଷ କି?
ନା।
ଛୋଟିଆ ଜିନିଷ?
ନା।
ଅନ୍ ଥିବ ଫୋନଟା।
ଡେଡ୍ ବି।
ଫୋନ ଅନ୍ ଥିବ, ଡେଡ୍ ବି ହେଇପାରେ, ଠିକ। ତ କଷ୍ଟମରକୁ ରିସିଭ୍ ମାଗି କର। ଯଦି କଷ୍ଟମର କହୁଛି ନା ମୋର ଦରକାର ନାହିଁ, ଦେଇଦିଅ, ଫେରେଇ ଦିଅ, କିଛି ଟେନସନ ନାହିଁ। ଶାନ୍ତିରେ ବସିକି ବେପାର କରିବ, ଟେନସନ ନେଇ କାହିଁ କରିବ? ସକାଳୁ ସେ ହଉଥିବ। ଆରେ ଆଁ?
ସାର୍, ଆରଏଫ ସାର୍।
4G ସରିଲା।
ଏପିଡି ବଦଳରେ
ଏପିଡି ବଦଳରେ ଏଥିରେ ଦିଟା ଭିପିଏସ୍ ଦେଇଛି।
ହଁ।
କିନ୍ତୁ ଆଗକୁ ଯାଇକି ଏପିଡି ୟୁଜ ହଉଛି। ଆଗକୁ ଯାଇକି ଏପିଡି ଆଇସି ବି ମ୍ୟାକ୍ସିମମ୍ ସର୍ଟ ହୁଏ।
ଏପିଡି ୟୁଜ।
ଏପିଡି ଆଇସି।
ସର୍ଟ ହୁଏ।
ଏପିଡି ଆଇସି ସର୍ଟ ହୁଏ ମ୍ୟାକ୍ସିମମ୍, ତ ଏପିଡି ଆଇସି ବି କରିବାକୁ ପଡିବ।
ସେଗୁଡ଼ା କୋଉ କାରଣରୁ?
ସର୍ଟ ଆଇସି ଆଉ କୋଉ କାରଣରୁ ସେମାନେ କରିବେ? ସେ ଏପିଡି ଆଇସି।
ନେଟୱାର୍କ ବେଶୀ ଅଛି।
ଆଭରେଜ ପାୱାର ଟ୍ରାକିଂ ହେଲା। ତ ଏଇଭଳି ଭାବରେ ତମେ ଚେକ୍ କରିବ ଗୋଟିଏ ଗୋଟିଏ, ହେଲା?
ଆଜ୍ଞା।
ଏମିତି ଆଇସି ଉଠେଇକି ତାପରେ ତମର ଏଇଟା କୋଉ ଆଇସି? ଡବ୍ଲ୍ୟୁଟିଆର। କୋଉ ଆଇସି? ଡବ୍ଲ୍ୟୁଟିଆର ରିକ୍ୱାରମେଣ୍ଟ କଣ?
WTR।
XO, XO crystal.
XO। WTR hardware solution ଖୋଲିଦବ।
VIO।
GR ଦେଖିଦବ।
Data clock.
GR ଦେଖିଦବ।
ହଁ।
ଜିଆର ହାର୍ଡୱେର ସଲ୍ୟୁସନ ଜିଆର କଣ? ଆଇସି ଅନ୍ ପ୍ୟାଡ କଣ?
ସାର୍, ଏଇଟା ଟିକେ ଦେଖିଦବା।
ହେଁ?
ଦେଖିଦବା।
WTR ଉଠେଇବାକୁ ପଡ଼ିବ, ଆକୁ ସରୁ ପ୍ରୋବ ଦରକାର, ପୁରା ସରୁ, କାରଣ WTR ଆଇସିଟା ଛୋଟିଆଟା।
ସେଇଟା ଅଛି ସାର୍।
ଏଇଟା ଅଛି ସାର୍।
ସେଇଟା ଅଛି।
ଅଛି ସାର୍, ଏଇଠି ଗୋଟେ।
ତାହେଲେ ଛାଟିକି ଲଗେଇଦେଲେ ହେଇଯିବ ନହେଲେ।
ତୁ ଆଇ ସାଙ୍ଗରେ କନେକ୍ଟ।
ତାହେଲେ କଣ ଖରାପ ହେଇଥିବ ମତେ ଗୋଟେ କଥା କୁହ।
ସାର୍, କଣ?
ଏଇନା ଆଉ ଟିକେ ପୂର୍ବରୁ ତମକୁ ଜଷ୍ଟ ବୁଝେଇଦେବି। ଏକ୍ସୋ ଲାଇନ ଓଏଲ ଲେଖା ହେଇଛି, ତା ମାନେ ଏଠି କଣ ଓପନ ଲାଇନ, ମାନେ ଜିଆର ଆସିବନି?
ନା।
ଯଦି ଏଠି ଜିଆର ଆସିଲା,
କାପାସିଟରଟା ଖରାପ ହେଇଥିବ, ଫ୍ଲୋ ହେଇଯାଉଥିବ।
ହଁ,
କୋଉଟା ଗୋଟେ କନେକ୍ସନ ହେଇଯାଇଥିବ।
ତାହେଲେ ସେଠି ସେ କମ୍ପୋନେଣ୍ଟ
ଏ ଯୋଉ କାପାସିଟରଟା ଲାଗିଥିଲା, ସେଇଟା କଣ ହେଇଥିବ?
ସର୍ଟ ଥିବ।
ଲିକ୍।
ଲିକ୍ ସର୍ଟ ପୁରା ଥିବ।
ସାର୍, ଏଇ ବିଷୟ ଟିକେ କୁହନ୍ତୁ। କ୍ୟୁପି।
କଣ ହେଲା?
S band IP I
କଣ ହେଲା?
Base band, base band.
WTR କୁ କାଢିବ। WTR କୁ କାଢିକି ଏଇ ଯୋଉ ଚାରିଟା ଲାଇନ କଣ, ବିବି କଣ, IP IN BB QP QN, ସେ ତ।
ମାନେ ସାର୍, ଯୋଉ ବେସମେଣ୍ଟ ନମ୍ବର ଯୋଉ ଅଛି ତଳେ ତାର, ସେଇଟା କଣ ହେଇଥିବ?
ଅନନୋନ, ଅନନୋନ କାଲି କହିଥିଲି ପରା।
ସେଠି କିଛି ଲେଖା ନଥିବ।
ଲେଖା ନଥିବ, ଅନନୋନ ଲେଖା ଥିବ ପରା, କଥା ମୁଁ କହୁଛି।
ତଳେ ଯୋଉ
ହଁ, ବେସମେଣ୍ଟ ନମ୍ବର ଯୋଉ ଲେଖା ଅଛି ଗୋଟେ, ସେଇଟା ଯୋଉ ହଟେଇକି ଅନନୋନ ଲେଖା ହେଇଥିବ। ଖାଲି ସଲସଲ ହଉଛି ପୁରା। ସେ ଚେୟାର, ସେ ଚେୟାର ଥୁଅ, ସେ ଚେୟାର ଭିତରେ ଥୁଅ, ଭିତରେ ଭିତରେ ଥୁଅ ସେ ଚେୟାର। ପୁରା ଇଏ ଯୋଉ ଆଗରେ ନେତା ଯେମିତି ବସନ୍ତିନି, ଦେଖ।
UB Max.
ଏ ଏଟା ଦେଖା MB ଲେଖା ହେଇଛି, HB ଲେଖା ହେଇଛି, ଦେଖୁଛ?
ମେଗା।
ମେଗାବାଇଟ। HB ଲେଖା ହେଇଛି, MB ଲେଖା ହେଇଛି। ୟା ମାନେ କଣ?
High band, medium band.
High band, medium band. ଆମ ଫୋନ ସବୁ ବ୍ୟାଣ୍ଡ ରେ କାମ କରେ। କୋଉଥିରେ କାମ କରେ? ବ୍ୟାଣ୍ଡ ରେ। ଦେଖ, କ୍ରୋମ ଓପନ କଲି। ମଡେଲ ଗୋଟେ ଫୋନ କୁହ। ସେ Redmi 5 M ଅଛି, Redmi 5।
ମଡେଲଟା ମତେ କିଣିତେ ହବ ଜଣା ପଡୁନି।
ଆରେ ଶୁଣ, କିଣିତେ ହବ ନୁହଁ।
ସାର୍, ଏଇଟା କିଣିତେ ହବନି।
ଶୁଣ ଶୁଣ, ଗୋଟେ ଜିନିଷ ଆରମ୍ଭ କରିବାକୁ ହେଲେ ତାର ମୂଳରୁ ଯିବାକୁ ପଡିବ, ବୁଝିଗଲା? ଯେମିତି ତୁମେ ଅ ଆ ନ ପଢିକି ଡାଇରେକ୍ଟ
ଏଲ 3200 ଥିଲା।
ପିଙ୍କ କଲରଟା ଭଲ ଅଛି।
କୋଉ ସିମ୍ କୋଉ କଣ୍ଟ୍ରିରେ କୋଉ କୋଡରେ କାମ କରିବ, ବୁଝିପାରିଲ? ଆଉ କେତେ ନମ୍ବର ବ୍ୟାଣ୍ଡରେ କାମ କରିବ। ଇଏ ହେଲା ଲୋୟର ବ୍ୟାଣ୍ଡ, ବୁଝିଗଲା? ଇଏ ହେଲା କଣ? ଲୋୟର ବ୍ୟାଣ୍ଡ। ଇଏ ହେଲା ମିଡିୟମ ବ୍ୟାଣ୍ଡ, 3G, 3G ହେଲା ମିଡିୟମ ବ୍ୟାଣ୍ଡ। ଇଏ ହେଲା ହାୟର ବ୍ୟାଣ୍ଡ, ବୁଝିପାରିଲ? Lower, medium, higher. ଦେଖ, ଏଠି ବି ସେ ଲେଖା ହେଇଛି ମିଡିୟମ, ହାୟର, ଆଉ ଗୋଟେ ଲୋୟର ତ ଏଥିରେ ନଥିବ, ଏଥିରେ 4G ରେ ଯାଇକି ଲୋୟର ଥିବ।
4G ନା 2G?
ବୁଝିପାରିଲ?
ସେଟା କୋଉଠି?
ଏଠି ଅଛି ରିଫାଇନ୍ ଏଲ୍ ଲୋୟର ମିଡିୟମ, ବୁଝିପାରିଲ? ମାନେ ହାୟର ବ୍ୟାଣ୍ଡ ଆଉ ମିଡିୟମ ବ୍ୟାଣ୍ଡ। ଯଦି ତୁମର ହାୟର ବ୍ୟାଣ୍ଡ କାମ କରୁନି, ଯେମିତି 4G କାମ କରୁନି, ତାହେଲେ ତୁମେ ଏ ଲାଇନଟା କୁଆଡ଼େ ଯାଇ ଚେକ୍ କରିବ? ଦେଖ, ଏ ଲାଇନଟା ଦେଖ, ଏଠି ଇନ୍ ଆଉଟ୍ ହଉଛି ନା ନାଇଁ ଦେଖିବ, ବୁଝିହେଲା? ବ୍ୟାଣ୍ଡ 41 ଦେଖ, ଏଠି କଣ ଲେଖା ହେଇଛି? ବ୍ୟାଣ୍ଡ 41, ବ୍ୟାଣ୍ଡ 41 ଦେଖ, କାହାର କାହାର ଇଏ?
4G।
4G। ଯଦି ଏ କାମ ନ କରିବ, 4G ଆସିବ? ଆସିବ? କେତେବେଳେ କାମ କରିବନି ଦେଖ, ଯଦି ଏ ଆଇସିଟା ତମେ ଭାଙ୍ଗିଦବ କିମ୍ବା ଉପାଡ଼ି ଦବ କି କାଢିକି ଫୋପାଡ଼ି ଦେଇଛି କିମ୍ବା ଉଲ୍ଟା ଲଗେଇ ଦେଇଛି।
ଏଇଟା କି ହେଇଛି?
କେବଳ ଇନ୍ ଆଉଟ୍ କରିବ, ଆଉ କାମ କେବଳ ଇନ୍ ଆଉଟ୍, ବୁଝିପାରିଲ? ଏଗୁଡ଼ା କେତେବେଳେ ଟ୍ରେସିଂ କରିବ ନା, ଏସବୁ କାମ ତୁମର 4GPA, 2GPA ର ସବୁ ସରିଲା ପରେ ଏ ଟ୍ରେସିଂ ଆରମ୍ଭ ହବ। ବ୍ୟାଣ୍ଡ ପରା।
ସେଟା 4G ର।
ସ୍କିମାଟିକରେ ଏଠି ଦେଖେଇଲି ପରା, ବ୍ୟାଣ୍ଡ 41, ଏଠି ବ୍ୟାଣ୍ଡ 41 ଲେଖା ହେଇଛି। ହଁ, ଯଦି ଏଇଟା ନ କାମ କରିବ କି 40 କାମ କରିବନି, 41 କାମ କରିବନି, ତେବେ ତମର ଜିଓ ହିଁ ଟୋଟାଲ କାମ କରିବନି।
ସାର୍, ଏଇଟା ବି ଯୋଉ ଆଇସିଟା ତାର ଲାଗିଛି ବ୍ୟାଣ୍ଡର ସାର୍, ଯଦି ସେଇଟା ଆମେ କପି କରିବା, ଏଇଟା ଦେଖେଇବ।
ହଁ, ବୁଝିଗଲା? ଇଏ ଯଦି ଇଏ ହୁଏ, ତେବେ ତୁମର ଟୋଟାଲ ଜିଓ ହିଁ କାମ କରିବନି।
ତ ଖାଲି 4G ଅଛି।
ଜିଓର ଯୋଉଟା ଥିବ, ମାନେ ମନେକର ଜିଓର ଅଛି 40 ଜିଓର। ଦେଖ, ଏଇ ଯୋଉ ବ୍ୟାଣ୍ଡ ତକ ଦେଇଛି ନା, ଏଇ ବ୍ୟାଣ୍ଡ ତକ ସାର୍, ସେ ଯୋଉ ସିମ୍ର କୋଉଠି ଥିଲା, ଏଇଟା ଟିକେ ବାହାର କଲ। TRS, TRX ମାନେ ଟ୍ରାନ୍ସ ରିସିଭିଂ। କଣ? ଟ୍ରାନ୍ସ ରିସିଭିଂ ମାନେ ଇଏ ପଠଉଛି ଆଉ ରିସିଭ କରୁଛି। ସେଥିପାଇଁ ଆକୁ ଆଣ୍ଟିନା ବି କୁହନ୍ତି ନା କଣ? 2G ଟାକୁ ବି ଆଣ୍ଟିନା କୁହନ୍ତି। ଦେଖ, ଏଠି କେବଳ ଟ୍ରାନ୍ସ ରିସିଭିଂ ହଉଛି ନା? Trans receiving 1, 2, 3, 4, 5, 6, 7, 8, 9, 10 ନା କଣ? ମାନେ 10ଟା ଟ୍ରାନ୍ସ ରିସିଭିଂ ହଉଛି। ଦେଖ, 10ଟା ଟ୍ରାନ୍ସ ରିସିଭିଂ ହଉଛି। ଦେଖ, TRX band 4, TRX band 34, 39, TRX band 41, TRX 40, TRX B8, B7, B2 ନା କଣ? B20, B39, 3, B1, ତାପରେ BC0, B5 ନା କଣ? ଦେଖ, ସପୋଜ ଇଏ TRX କାହା କରିପାରିଲାନି? ବ୍ୟାଣ୍ଡ 41 କୁ କରିପାରିଲାନି। କାହା କରିପାରିଲାନି? ତାହେଲେ ଜିଓ ଏୟାରଟେଲ କାମ କରିବ? 2G କାମ କରିବ, କିନ୍ତୁ 4G କାମ କରିବନି। 3G ନାହିଁ। ଜିଓର 2G ନାହିଁ, ଏୟାରଟେଲ ତ ଅଛି। 2G କାମ କରିବ ନା କାମ କରିବନି? ସେଠି ଆମେ ଯୋଉ ଚେକ୍ କରନ୍ତି, ଏୟାରଟେଲ ସିମ୍ ରେ ହିଁ ଚେକ୍ କରିବାକୁ ପଡ଼ିବ, ଜାଣିଛ ନା? ତୋର 2G 3G ଆସୁଛି ନା ନାହିଁ, ବୁଝିପାରିଲ? ତ ଏଇ ଜିନିଷ ଯଦି କାମ ନ କରିବ, ତାହେଲେ ତୁମର 4G କାମ କରିବ? ସେ ଏୟାରଟେଲ ହଉ କି ଜିଓ କାମ କରିବ? କାମ କରିବନି, ବୁଝିପାରୁଛ? ତ ଏ ଜିନିଷ କିଏ ଦେଇଛି, ତାକୁ ଦେଖିବାକୁ ପଡ଼ିବ। ଇଏ କାହା ସହିତ TRX ହଉଛି, ଟ୍ରାନ୍ସ ରିସିଭିଂ କାହା ସହିତ ହଉଛି ନା କଣ? ତାକୁ କଣ କରିବା? କପି କରିକି ଯିବା।
କ୍ଲିକ୍ କଲେ ହବ।
କ୍ଲିକ୍ କଲେ ଡାଇରେକ୍ଟ ନେଇଯିବ। କେତେଟା ଜାଗା ଯାଉଛି? କେତେ ନମ୍ବର ପେଜରେ ଅଛି?
27।
କେତେ ନମ୍ବର ଯିବା?
26।
26। ଦେଖ, ଇଏ କାହା ସହିତ ହଉଛି? ଗୋଟେ ଆଇସି ଅଛି ନା କଣ? L1, L2।
Input output ହଉଛି।
ହଁ।
ଖାଲି ଇନପୁଟ ଆଉଟପୁଟ ହଉଛି।
ହଁ, ଇନପୁଟ ଆଉଟପୁଟ ହେଲା। ହଁ।
4G IC.
ଆରେ, ଇଏ ଇନପୁଟ ଆଉଟପୁଟ କରୁଛି ନା? ଦେଖ, ଏଠି ଗୋଟେ ମଝିରେ ସିରିଜରେ କାପାସିଟର ଲାଗିଛି। ମନେକର ଏଇ କାପାସିଟରଟା ଯଦି ଉପୁଡ଼ି ଯାଏ,
ମାନେ ଲାଇନ୍ ଉପରେ ହେଇଯିବ।
ବ୍ୟାଣ୍ଡ 41 କାମ କରିବ? କାମ କରିବନି। ଠିକ, ଯୋଉଠି ବ୍ୟାଣ୍ଡ 3 ଆସିବ, ତୁମର ଜିଓ ପଳେଇ ଆସିବ। ଯୋଉଠି ବ୍ୟାଣ୍ଡ 3 ନ ଆସିବ, ସେ ଆସିବନି। ତାପରେ ଦେଖ, ଇଏ କୁଆଡ଼େ ଯାଉଛି? ଦେଖ, ଏ ଲାଇନ 4G କୁ ଯାଉଛି, ବୁଝିଲା? ତାପରେ 4G ଲାଇନର ବି କିଛି ଲାଇନ କୁଆଡ଼େ ଯିବ? WTR କୁ ଯିବ। କୁଆଡ଼େ ଯିବ? WTR। ଦେଖ, ଇଏ ସବୁ ଲାଇନ କୁଆଡ଼େ ଯାଇଛି, କୁଆଡ଼େ ଗୋଟେ ନା କଣ? ଦେଖିବା କୁଆଡ଼େ ଯାଇଛି, କପି କରିବା। କେତେ ନମ୍ବର ପେଜରେ ଅଛି? 26। 28 କି ଯିବା। 28। ଏଇଟା ହେଲା କଣ ନା, ନାଇଁ, WTR ନାଇଁ। ୟାକୁ କଣ କୁହନ୍ତି ନା, କଣ କୁହନ୍ତି କହିଲ? ରହିଥା। DPDT, double pole triple throw, ନାଇଁ ତ DPDT ଗୋଟେ ଅଛି, ଡବଲ ପୋଲ ଡବଲ ଥ୍ରୋ, ଆଉ ଗୋଟେ DPDT ଅଛି।
SPD।
Double pole triple throw ହେଲା। ଗୋଟାଏ ପଟେ ଇନ୍ କରିବ, ଦି ପଟେ ଆଉଟ୍ କରିବ, ହେଲା? ସରି, ଦି ପଟେ ଇନ୍ କରିବ। ଦେଖ, RB 1 2 1 2, ଏଠି ଦିଟା ତିନିଟା ଇଏ କରିବ, ଡବଲ ପୋଲ ଟ୍ରିପଲ ଥ୍ରୋ ଆଉ ଡବଲ ପୋଲ ଡବଲ ଥ୍ରୋ। ଇଏ କୁଆଡ଼େ ଯାଉଛି ଦେଖ, କୁଆଡ଼େ ଯାଉଛି? WTR ନା କଣ? WTR କୁ ଯାଉଛି ଇଏ। ଇଏ ସବୁ କୁଆଡ଼େ ଯିବ? ଦେଖ, ଏଠି ଗୋଟେ ଅଛି। ଇଏ ସବୁ କଣ ସେଇଭଳିଆ ଆଣ୍ଟିନା। ଇଏ କଣ କରୁଛି? ଇଏ ଅଲଗା ଆଣ୍ଟିନା, ବୁଝିପାରୁଛ? ମାନେ ଉପରେ ଯୋଉ ଆଣ୍ଟିନା ଲାଗିଥିବ, ମଦର ବୋର୍ଡ ଉପରେ ଯୋଉଟା ଆଣ୍ଟିନା ଲାଗିଥିବ, ବୁଝିପାରୁଛ? ଇଏ ସେ ଆଣ୍ଟିନା। ଦେଖ, ଇଏ ସବୁ ଇନ୍ ହେଇଛି ଗୋଟେ ଗୋଟେ, ଆଉଟ୍ ହେଇଛି ଗୋଟେ ଗୋଟେ ନା କଣ? ଇନ୍ ଆଉଟ୍। ଇଏ ସବୁ ଯାଇଛି ଗୋଟେ ଦୂରକୁ ଯାଇଛି। ତାପରେ ଇଏ ବାହାରିକି ସବୁ କୁଆଡ଼େ ଯିବ? ଦେଖ, କୁଆଡ଼େ ଯାଉଛି ଦେଖ। କୁଆଡ଼େ ହେଲା? କୁଆଡ଼େ ଇଏ? ଏଟା କଣ? ଏଟା କଣ୍ଟ୍ରୋଲ।
କଣ୍ଟ୍ରୋଲ।
କଣ ଇଏ?
WTR।
WTR ତ। ଦେଖ, GSM 900 ଦେଖ, GSM 850 Chrome ବାହାର କର। ଦେଖ, GSM 850 ଅଛି। ହଁ, ସରି, ଏଇଟା GSM 850, 900 ଅଛି।
ଅଛି।
ନା ନାହିଁ? ତାମାନେ ଏଇଟା କାହା ପାଇଁ ଯାଉଛି?
2G band.
2G ପାଇଁ।
2G band.
ଇଏ କୁଆଡ଼େ ଯିବ? କାହା ପାଇଁ ଯିବ ଇଏ? 2G ପାଇଁ। ଇଏ ନ ଆସିଲେ 2G ତୁମର କାମ କରିବ?
ନା।
କାମ କରିବ?
ନା।
କାମ କରିବନି। ଇଏ ହେଲା ଲୋଅର ବ୍ୟାଣ୍ଡ PRX। ବୁଝିପାରିଲ? ଏଇଭଳିଆ ସବୁ କ'ଣ ହୁଏ? ଟ୍ରାନ୍ସରିସିଭିଂ ହୁଏ। ଆମେ ଏତେ ସାରା ଲାଇନ୍ ଚେକ୍ କରିପାରନ୍ତି ନାହିଁ, ବୁଝିଗଲା? ବେସିକ୍ ଲାଇନ୍ ହେଲା ଚେକ୍ କରନ୍ତି। ଏଇ ଯୋଉଗୁଡ଼ା ଦେଖୁଛ ନା, ଏଇଗୁଡ଼ା କୁଆଡ଼େ ଗଲା? ଏଇ ଯୋଉ ଛୋଟ ଛୋଟ ଗୁଡ଼ା ଆଇସି ଦେଖୁଛ ନା? ହଁ, ଏ ଆଇସି ବି ଯଦି ଉପୁଡ଼ିଯିବ, ତମ ନେଟୱାର୍କ ପ୍ରୋବ୍ଲେମ୍ ଆସିବନି। କେବଳ ଇନ୍ ଆଉଟ୍ ହେଇଛି ଏଗୁଡ଼ା, କେବଳ କ'ଣ ଫିଲ୍ଟରେସନ ପାଇଁ କେବଳ ଇନ୍ ଆଉ ଆଉଟ୍ ହେଇଛି, ବୁଝିଗଲା? ଯଦି କୌଣସି ଏ ଆଇସି ଉପରେ, କୌଣସି ଆଇସି ଉପରେ ଡାଉଟ୍ ହୁଏ କିମ୍ବା କୌଣସି ବ୍ୟାଣ୍ଡକୁ ତୁମର ପ୍ରୋବ୍ଲେମ୍ ଦେଖାଏ, ତୁମେ ସେ ବ୍ୟାଣ୍ଡ ଲାଇନ୍ ଚେକ୍ କରୁଛ, ତାହେଲେ ଏ ଆଇସି କୁ ଉଠେଇକି ୟାର ଇନ୍ କୋଉଟା, ଆଉଟ୍ କୋଉଟା ବାହାର କରିକି ତାକୁ ଗୋଟେ ଜମ୍ପର ମାରିକି ଦେଖିପାରିବ ତୁମର ନେଟୱାର୍କ ଆସୁଛି ନା ନାହିଁ। ଟେମ୍ପୋରାଲି, ପରମାନେଣ୍ଟ ନୁହଁ, ଟେମ୍ପୋରାଲି।
ସାର୍, ବାଇପାସ୍ କରିହବ ନା?
ଟ୍ୟୁଜରେ କେମିତି ବାଇପାସ୍ ଧରିକି ରଖିବ? ତାକୁ ରିପ୍ଲେସ୍ କରିବ ନାଇଁ, ରିପ୍ଲେସ୍ କରିବ। ଜମ୍ପର ମାରିକି ଦେଖିପାରିବ ଯେ ତୁମର କାମ କରୁଛି ନା କାମ କରୁନି। ଇଏ ହେଲା ତୁମର, ଦେଖ, ଇଏ ହେଲା ତୁମର କୋଉ ଲେବୁଲ ପାଠ ନା ଲେବୁଲ 4 ର ପାଠ। ଆଗ ଲେବୁଲ 3, 2, 3 ଏରିଆ କ୍ଲିୟର କଲେ ଲେବୁଲ 4 କୁ ଅଟୋମେଟିକ ତମେ ଯାଇପାରିବ। ଆଉ ଏଇ ଜିନିଷ ନା ତୁମ ମୁଣ୍ଡରେ ପଶିବ ନାହିଁ, କଦାପି ପଶିବନି। ଯେ 8 ଦିନ ବି ତୁମ ହାତରେ ଆଉ ରହିବି, କଦାପି ପଶିବନି।
ଲାଇନ୍ 2G ର 100 ନା 100, 850 ସେଇଗୁଡ଼ା।
Band.
ଏତେ ସାରା ଏତେ ସାରା, ହଁ।
Medium band, high band.
ଆଉ ଏଇନା କ'ଣ ପ୍ରୋବ୍ଲେମ ଡାଉଟ୍ ଅଛି? ଯେତେ ଦେଖିଲେ ସେତେ ଅଧିକ ଡାଉଟ୍ ବାହାରିବ।